ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭବର କଥାରୁ ହିଁ ଜାଣିପାରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ଅରୁପମା ଷଡ଼ଙ୍ଗୀ, ମୁଁ ଢେଙ୍କାନାଳରୁ ଆସିଛି, ରତ୍ନ ବଜାର। ହଁ।
ଢେଙ୍କାନାଳ ରତ୍ନ ବଜାର। ଗଜଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ହେଲା।
ହଁ, ବର୍ଷା ଯୋଗୁଁ କଲେକ୍ଟର ବନ୍ଦ କରିଦେଲେ, 5 ଦିନ ପରେ ପୂଜା ବନ୍ଦ ହେଇଗଲା। କାଲି ଭସାଣି ହବ ଆଉ।
କାଲି ଭସାଣି ହେବେ। ଆଚ୍ଛା, ହଉ, କଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କୁ ପ୍ରଥମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାର୍ତ୍ତିକ ମାସରେ ଆସି ଆଜି ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ହେଲା। ମୋ ଜୀବନରେ ମୁଁ ପାଞ୍ଚ ଥର ଓଟି ଭିତରେ ବସି ଅପରେସନ ହେଲିଣି। ସେଇ ପ୍ରଭୁଙ୍କୁ ଡାକିକିରି ମୁଁ ପଶେ, ପ୍ରଭୁ ତୁମେ ରଖିଲେ ରଖ, ମାରିଲେ ମାରିବ। ତାଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
ପାଞ୍ଚ ଥର ଓଟିରେ ପଶି, ଓଟିରେ କାହିଁ ଓଟି ସହିତ ଆପଣ ବନ୍ଧୁ ସ୍ଥାପନ କରିଦେଇଛନ୍ତି ନା?
ରୋଗ ମତେ ଠାକୁର ମତେ ପରୀକ୍ଷା କରୁଛନ୍ତି, କେତେ ମୋର ସହିବା ଶକ୍ତି ଅଛି, କେତେ ଧୈର୍ଯ୍ୟ ଅଛି। ମୁଁ କହିଛି, ପ୍ରଭୁ ଯେତେ ଦୁଃଖ ଦଉଛ ଦିଅ, ତାକୁ ପାର କରିବା ପାଇଁ ମତେ ଶକ୍ତି ଦିଅ, ଧୈର୍ଯ୍ୟ ଦିଅ। ମୋର ନାତିଟିଏ ଏ ବର୍ଷ
ଇଏ ତ ବାୟୋଡାଟା ଆପଣ ରଖନ୍ତୁ। ଆପଣ ପାଞ୍ଚ ଥର, ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ପାଞ୍ଚ ଥର ଓଟିକୁ ଗଲେ ପୁଣି ମହାପ୍ରଭୁଙ୍କ ଦୟାରୁ ଗଲେ, କଣ କାରଣ କଣ? ପ୍ରଥମେ କେମିତି କଣ?
ନାକରେ ହେଇଥିଲା ଅପରେସନ, ଯାଇ ଚଣ୍ଡିଗଡ଼ରେ ଅପରେସନ ହେଇଥିଲି। ତାପରେ ୟୁଟ୍ରସ୍ ରିମୁଭ୍ ହେଇଛି, ଗଲ୍ ବ୍ଲାଡର ରିମୁଭ୍ ହେଇଛି, ଆଣ୍ଠୁ ଭାଙ୍ଗି ଯାଇଥିଲା ଇଏ ହେଇଛି, ବ୍ରେଷ୍ଟ ଟ୍ୟୁମର ହେଇଥିଲା, ଅପରେସନ ହେଇଛି ଏଇ ଜାନୁଆରୀ 23 ଜାନୁଆରୀରେ। ଆଉ
ଏତେ ସବୁ ହେଇଛି, କିଛି ଆପଣ ଜଣା ପଡୁନାହାନ୍ତି, ପୁରା ମଜବୁତ ରଖିଛନ୍ତି ମହାପ୍ରଭୁ।
ଅଣ୍ଟା ଫ୍ରାକ୍ଚର, ଚାଲି ପାରୁନି, ଅଣ୍ଟା ଫ୍ରାକ୍ଚର, ଚାଲି ପାରୁନି।
ନାଇଁ, ଆଉ କିଛି ନାହିଁ, ସବୁ ଠିଆ ତ ହେଇଛନ୍ତି, ମଜବୁତ ଅଛି ମହାପ୍ରଭୁଙ୍କ ଦୟାରୁ, ଏମିତି ମା ମଜବୁତ ଥିବେ।
ସେ ହଁ, ବାକି ଏତିକି ଆମର ଗୋଟେ ଛୋଟ ନାତି ବର୍ଷକର ହେଇଥିଲା, ଟିକେ ଛୋଟିଆ ପ୍ଲାଷ୍ଟିକଟେ ଗିଳିଦେଲା। ସେ ଗିଳିଦେଲା ଯେମିତି ପେଟ ଭିତରକୁ ସେ ଗଲା। ଆମେ ନେଇ ଡାକ୍ତର ପାଞ୍ଚ ଜଣଙ୍କୁ ଦେଖେଇଲୁ, ସମସ୍ତେ କହିଲେ ଆପଣଙ୍କୁ ଭଗବାନ ରଖିଛନ୍ତି, ସେ ଶ୍ୱାସ ନଳୀ ବାଟେ ନ ଯାଇ ସେ ଖାଦ୍ୟ ନଳୀ ବାଟେ ଯାଇଛି। ଆଉ ପିଲା ଖାଇଛି? ମୁଁ କହିଲି ହଁ ଖାଇଛି। କହିଲେ ତାହେଲେ ତା ଭିତରକୁ ଗଲାଣି ଭାରି। ବିଶ୍ୱାସ କରିବେନି, 3 ମାସ ଆମେ ପୁରା ରହିଛୁ ବୁଲେଇ ବୁଲେଇ କଳିଙ୍ଗ, ଭୁବନେଶ୍ୱର, କଟକ, ସମସ୍ତେ କହିଲେ ଝାଡ଼ା ବାଟେ ବାହାରି ପଡ଼ିବ। 3 ମାସ କାଳ ତା ଝାଡ଼ା ଖାଲି ଆମେ ଚେକ୍ କରିକିରି ଭଗବାନଙ୍କ ଦୟାରୁ 3 ମାସ ପରେ ସେ ବାହାରିଲା। ଆମେ 3 ମାସ କାଳ ଶୋଇନୁ ସେ ଛୋଟ ନାତି। ତେଣୁ ଠାକୁରଙ୍କର ଅପାର କରୁଣା ସବୁବେଳେ। ସେ ମୋ ତାଙ୍କୁ ଡାକିଛି, ସେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ଏମିତି ରଖିଛନ୍ତି, ରଖିଥିବେ ମଧ୍ୟ।
ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଏମିତି ରଖିଥିବେ ମଧ୍ୟ। କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବି, ସେମାନେ ତାଙ୍କ ଉପରେ ଯଦି ଅତୁଟ ବିଶ୍ୱାସ ରଖିବେ ଆଉ ହୃଦୟର ସହିତ ଡାକିବେ, ସେ ନିଶ୍ଚୟ କଥା ଶୁଣିକିରି ଆମ ସବୁ ଦୁଃଖ କଷ୍ଟରୁ ପାର କରିବେ।
ହୃଦୟର ସହିତ ଯଦି ଆପଣ ଡାକିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟା ବାଜିଲେ ପତାକା ଲାଗି ଆରମ୍ଭ ହେଇଯାଏ।
ସକାଳ 5ଟାରେ?
ନାଇଁ, ସନ୍ଧ୍ୟା 5ଟାରେ। ସକାଳୁ ଦେଖୁ, କିନ୍ତୁ ସନ୍ଧ୍ୟା 5ଟାରେ ଲାଗିବ ଦିବା। ଆଜି ବି ମୁଁ ସେ ଆଉ ଗୋଟେ
ସକାଳ ଦ୍ୱାରପିଠା ଦେଖନ୍ତି ନା ନାଇଁ?
ପିଠା, ମଙ୍ଗଳ ଆଳତୀ, ବେଶ ମଇଲମ, ଶୃଙ୍ଗାର ସବୁ ଦେଖା ହୁଏ। ଆଜି ଛୋଟ ଏଇ ଦଶହରାରେ ଆସିଥିଲା ବାଙ୍ଗାଲୋରରୁ ଛୋଟ ନାତିଟିଏ, ତାର ଦେହ ଜୋରେ ଖରାପ ହେଲା। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ ତାକୁ ଭଲ କରିଦିଅ, ମୁଁ ତୁମ ବଡ଼ ଦେଉଳରେ ବାନା ବାନ୍ଧିବି ନୀଳଚକ୍ର ଉପରେ। ଆଜି ବାନା ବାନ୍ଧିକିରି ଆସିଲି।
ମାନସିକ ରଖିକି ମା ଆସିଥିଲେ। ହଉ, କାର୍ତ୍ତିକ ମାସରେ ଦର୍ଶନ ବି ହେଲା, ମାନସିକ ପୂର୍ଣ୍ଣ ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଶାନ୍ତିରେ ଅଛି, ଭଲରେ ଅଛି।
ବହୁତ ଶାନ୍ତିରେ ଅଛି, ଭଲରେ ଅଛି, କେତେ ସୁନ୍ଦର ଲାଗିଲା କହିଲେ। କୋଉଠୁ ଆସିଛନ୍ତି, ନା କହିଲେ?
ମୋ ଘର କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମରେ। ମୋର ନାମ ବଂଶୀଧର ଦେବତା।
କଣ ରହିଛି ଅନୁଭୂତି ସାର୍ ଆପଣଙ୍କର?
ମୁଁ ପୋଲିସରେ ଚାକିରି କରୁଥିଲି। 86 ମସିହାରେ ମୁଁ କଟକ ରୁରାଲ ଜିଲ୍ଲାରେ ପୋଲିସ ଇଣ୍ଟରଭ୍ୟୁ ଦେଇଥିଲି, 10 ମାସ ୱେଟିଂ ଲିଷ୍ଟରେ ରହିଥିଲି। ଆଉ 2 ମାସ ଯାଇଥିଲେ ମୁଁ ଇନଭ୍ୟାଲିଡ଼ ହେଇଯାଇଥାନ୍ତା ମୋ ଇଣ୍ଟରଭ୍ୟୁ। କିନ୍ତୁ ଏଇ କାର୍ତ୍ତିକ ମାସ ଚାଲିଥାଏ, 86 ମସିହା ନଭେମ୍ବର ମାସ ଚାଲିଥାଏ, ମୁଁ ଜଗନ୍ନାଥ ମନ୍ଦିରକୁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଘଣ୍ଟ ଆଳତି ଭୋରୁ ଚାଲିଛି। ଜଗନ୍ନାଥଙ୍କୁ ମୋ ମନ ଭିତରେ ଡାକିଲି, ପ୍ରଭୁ ଏତେ ପାଠ ପଢ଼ିଲି, ସରକାରୀ ଚାକିରି ଖଣ୍ଡେ ମୋତେ ଦେଲୁନି, ଆଉ ଯଦି ନ ଦେବୁ ତାହେଲେ ମୁଁ ତତେ ଆଉ ଦର୍ଶନ କରି ଆସିବିନି କି ତୋ ଅବଢ଼ା ଆଉ ଏ ପାଟିରେ ଲଗେଇବିନି। ଆଜ୍ଞା ମୁଁ କାମ ସାରିକିରି ମୁଁ ସନ୍ଧ୍ୟାବେଳକୁ ଭୁବନେଶ୍ୱର ଫେରିଲି। ସେତେବେଳେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଥାଏ। ମୁଁ ଯାଇକି ସନ୍ଧ୍ୟାବେଳକୁ ପହଞ୍ଚିଲା ବେଳକୁ ମୋ ବାପା ଗାଁରୁ ମୋ ଜଏନିଂ ଅର୍ଡ଼ର ଧରିକିରି ଆସିକିରି ମୋ ମାଲିକ ସାମ୍ନା ଗୋଟେ ଚୌକିରେ ବସିଛନ୍ତି। ମୁଁ ଜାଣିନି, ସେତେବେଳେ ଫୋନ୍ ସୁବିଧା ବି ନଥିଲା। ବାପାଙ୍କୁ ପଚାରିଲି, ମୋତେ ଦେଖୁ ଦେଖୁ ମୋ ମାଲିକ କହିଲେ, ଦେବତା ମିଠା ମଗାଅ। ମୁଁ କହିଲି ଆଜ୍ଞା କ'ଣ ମୁଁ ଜାଣିନି ତ। ବାପାଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ବାପା କୁଆଡ଼ୁ କାହିଁକି ଆସିଲ, କ'ଣ କାମ ଥିଲା? ବାପା କହିଲେ ଆରେ ତୋର SP ଅଫିସରୁ ଜଏନିଂ ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ସେଇଦିନ ଆଜ୍ଞା ମୁଁ ଜଏନିଂ ଅର୍ଡ଼ର ପାଇଛି। ଆଉ କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କର ଅପାର କରୁଣା, ବହୁତ ଅପାର କରୁଣା।
ଯାହା ହଉ, ତାପରେ ଆଉ ମହାପ୍ରଭୁଙ୍କୁ ସେଇଦିନଠୁ ଆଉ ଭୁଲି ନାହାନ୍ତି?
କଦାପି ଭୁଲିନି ଆଜ୍ଞା। ମୋର ଗୋଟିଏ ନାତିଟିଏ, ଝିଅର ପୁଅ 1.5 ବର୍ଷର, ଏଇ ପୁରୀରେ ରହୁଛନ୍ତି ସେମାନେ। ସିଏ ବି ଆମଠୁ ଦେଖିକିରି ସବୁବେଳେ ଜୟ ଜଗନ୍ନାଥ, ଜୟ ଜୟ ଚ୍ୟାନେଲ ଲଗା, ଜୟ ଜୟ ଲଗା, ଜୟ ଜୟ ଲଗା କହୁଛି। ଆଉ ଜୟ ଜଗନ୍ନାଥ ସ୍ୱାମୀକି ଆମେ ଡାକିଲେ ସେ ଜୟ କରିବ ସବୁବେଳେ। 1.5 ବର୍ଷ, ତା ନାଁ ହେଉଛି ଈଶାନ, ଈଶାନ ଭଞ୍ଜ।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ଆଜ୍ଞା, ସମସ୍ତଙ୍କୁ ଜନସମାଜକୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଛଡ଼ା ଏ ଦୁନିଆରେ ଆଉ କେହି ବଡ଼ ଠାକୁର ନାହାନ୍ତି। ମୁଁ ହିନ୍ଦୁ ଧର୍ମାବଲମ୍ବୀ ହିସାବରେ ସବୁ ଦେବାଦେବୀଙ୍କି ମୁଣ୍ଡିଆ ମାରେ, ସମ୍ମାନ ଦିଏ, କିନ୍ତୁ ଜଗନ୍ନାଥଙ୍କୁ ସବୁଠୁ ଉପରେ ରଖିଥାଏ। ସେ ସବୁ ଦୁଃଖ ସୁଖର ସାଥୀ, ଆଉ ଅନ୍ତରର କଥା ଜାଣିପାରନ୍ତି, ଆଉ ଫଳ ବି ଦେଇପାରନ୍ତି, ଦିଅନ୍ତି। ମୁଁ ବି ନିଜେ ପାଇଛି ଆଜ୍ଞା, ବାରମ୍ବାର ପାଇଛି। ଆହୁରି ବହୁତ ଅନୁଭୂତି ଅଛି। ଏଗୁଡ଼ା ଗପ କହୁନି, I am not telling lie, ସମ୍ପୂର୍ଣ୍ଣ ସତ, ମୋ ଅନ୍ତର ଖୋଲିକିରି କହୁଛି ଆଜ୍ଞା ଜଗନ୍ନାଥଙ୍କୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଉସୀ ନାଁ କୁହ।
ବିଳାସିନୀ ବେହେରା, ଘର ବାଲେଶ୍ୱର ସହଦେବ ଖୁଣ୍ଟା ବସଷ୍ଟାଣ୍ଡ।
କଣ ରହିଛି ଅନୁଭୂତି ମା?
ଅନୁଭୂତି ମୋର ପ୍ରଥମରୁ ଯେ ମୁଁ ବହୁତ ଦୁଃଖରେ ଥିଲି, ଯାହାଫଳରେ କି ମୋ ପିଲାମାନଙ୍କୁ, ତିନୋଟି ପିଲା ମୋର, ଦୁଇ ପୁଅ ଗୋଟେ ଝିଅ, ସେମାନଙ୍କୁ ଗୋଟିଏ ଓଳି ବି ସନ୍ତୁଷ୍ଟରେ ଖାଇବାକୁ ଦେଇପାରିବା ମୁସ୍କିଲ ଥାଏ। ସେଇ ଇଏରେ ବି ମୋ ପିଲା ଟ୍ୟୁସନ୍ ହେଇନାହାନ୍ତି, କିନ୍ତୁ ଟ୍ୟୁସନ୍ କରିକି ଭଲ ପାଠ ପଢ଼ିକି ଆଜି ଭଲ ଜାଗାରେ ବି ସେମାନେ ସର୍ଭିସ୍ କରୁଛନ୍ତି। ମୁଁ ଦିନ ଥିଲା ଗୋଟିଏ ଧୂପ ବି କିଣିପାରେନି ବା ହାତରୁ ଗୋଟିଏ ଫଟୋ ସୁଦ୍ଧା ବି କିଣିପାରେନି। ରାସ୍ତାରେ ପଡ଼ିଥିବା କ୍ୟାଲେଣ୍ଡର ଗୋଟେ ଗୋଟେ ଆଣିକି ତାଙ୍କ ନାଁରେ ଗାଧୋଇ ଆସିକି ପ୍ରଣାମଟେ କରେ। ଏଇଭଳି ହଉ ପିଲାଙ୍କର ଯେଝା ସ୍ଥାନରେ ସେ ଭଲ ଜାଗାରେ ରହିଛନ୍ତି। ଆଉ ଆମର ସ୍ୱାମୀ ଥିଲାବେଳେ ଗୋଟେ ଜାଗା ପ୍ଲଟ୍ କିଣିକି ଯାଉ ଘରଟିଏ, ମାଟି ଘରଟିଏ କରିଥିଲୁ। ପିଲାମାନେ ଚାକିରି ପାଇଲା ପରେ ତାକୁ ଆଜି ଆମର ଛାତ ଘରେ ଘର କରାହେଇଛି। ଏବେ ଭଲ ରହୁଛୁ, ପ୍ରଭୁଙ୍କ ଦୟାରୁ ବହୁତ ଖୁସିରେ ଅଛୁ। ଆସିଲା ପ୍ରଭୁଙ୍କୁ ଦର୍ଶନ ପାଇଁ ଏଇ ବର୍ଷ ଆସିଲି କାର୍ତ୍ତିକ ମାସରେ 16 ତାରିଖରେ। ଆସିଲା ପରେ ତ ଏଠି ବାତ୍ୟା ନ୍ୟୁଜ୍ ଦେଲେ ଯେ ପଳେଇ ଯାଅ ଘରକୁ, ଯେ ଫାଙ୍କା ରହୁ, ବାତ୍ୟା ଆସିବ। କିନ୍ତୁ ମୋ ମନରେ ପ୍ରଭୁଙ୍କର ପ୍ରତି ବହୁତ ଆସିଲା ଶ୍ରଦ୍ଧା, ଯାହାକି ମନେ ପଡ଼ିଲା ଭକ୍ତ ସାଲବେଗଙ୍କର ରଚିତ ଭଜନ।
ଯାହା ହଉ, କିନ୍ତୁ ଗୋଟିଏ କଥା ଆପଣମାନେ ଯାହା ଅନୁଭବ କଲେ, ମା ତାଙ୍କର ସିଧା ହିସାବରେ କହିଲେ, ଆପଣମାନେ ଚିନ୍ତା କରନ୍ତୁ, ମାଙ୍କ କଥାରୁ ଆମକୁ ସ୍ପଷ୍ଟ ବାରି ହେଇଗଲା, ଯେତେ ବିପଦ ଆସୁ, ଯେତେ ଦୁଃଖ ଆସୁ, କେତେବେଳେ ଧୈର୍ଯ୍ୟ ହରା ହେବେନି। କହୁଥିଲେ ରାସ୍ତାରୁ ପେପର ଗୋଟେଇକି ଆଣୁଥିଲେ, ପିଲାମାନଙ୍କୁ ଦି ଓଳା ଦି ମୁଠା ଖାଇବାକୁ ଦେଇପାରୁନଥିଲି। ଆଜି ମହାପ୍ରଭୁ ସେ ଦୁଃଖ ସବୁ ଦୂରେଇ ଦେଇଛନ୍ତି। ମହାପ୍ରଭୁ ଆଜି ମା ସେ ଦୁଃଖ ସବୁ ଦୂରେଇ ଦେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସେଇ ସାଲବେଗଙ୍କର ରଚିତ।
ନାଇଁ, ସାଲବେଗଙ୍କୁ ରଖନ୍ତୁ, ସାଲବେଗ ତାଙ୍କର ଗାଇଥିଲେ, ସେ ରଖିଲେ। ଆମେ ଭଜନ ପ୍ରୋଗ୍ରାମ ଆମର ଇଏ ନୁହଁ। ମା କଣ ସମସ୍ତଙ୍କୁ କହିବାକୁ ଚାହିଁ?
ହଁ, ମୁଁ କହିବାକୁ ଚାହିଁବି ଯେ ମଣିଷ ହେଇକି ଆମେ ମଣିଷ ପ୍ରତି ଅବିଶ୍ୱାସ ରଖିପାରିବା, କିନ୍ତୁ ସ୍ୱୟଂ ନାରାୟଣ ବା ଜଗନ୍ନାଥଙ୍କୁ କେବେ ଅବିଶ୍ୱାସ କରନ୍ତୁ ନାହିଁ। ସେ ଯେମିତି ହେଲେ ତୁମକୁ ଦୁଃଖ ସାଗରରୁ ପାର କରିନେବେ। ଏହା ସମସ୍ତଙ୍କ ଭକ୍ତଙ୍କ ମନରେ ରହିଥାଉ। ଭକ୍ତଙ୍କ ପାଇଁ ଭଗବାନ ଆଉ ଭଗବାନ ପାଇଁ ଭକ୍ତ, ଇଏ ଡୋରିରେ ବନ୍ଧା। ତେଣୁ ଭଗବାନଙ୍କୁ କେବେ ଛାଡ଼ନ୍ତୁନି।
ଭଗବାନଙ୍କ ପାଇଁ ଭକ୍ତ, ଭକ୍ତଙ୍କ ପାଇଁ ଭଗବାନ, ଡୋରିରେ ବନ୍ଧା। ଭଲ କଥାଟିଏ ମାଙ୍କଠୁ। ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରାର୍ଥନା ଚ୍ୟାନେଲ ବି ଦେଖେ, ଜୟ ଜଗନ୍ନାଥ ମୋର ଏଇ।
ଆଉ ଚାଲ, ଭଲ କରିଛନ୍ତି, ବହୁତ ବଢିଆ ଏମିତି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ତନ୍ନତା ଦାସ, ମୁଁ ଗୁଡ଼ିଆ ପୋଖରୀରୁ ଆସିଛି, କାକୁଡ଼ି କୁସଙ୍ଗ ଗାଁ, ଜିଲ୍ଲା।
ଗୁଡ଼ିଆ ପୋଖରୀ କୋଉଠି? ବ୍ରହ୍ମପୁରରେ, ବଲାଙ୍ଗୀରରେ?
ପିପିଲି।
ପିପିଲି କୋଉଠି? ପିପିଲି ଗୋଟେ କୁରୁକ୍ଷେତ୍ର, ହରିୟାଣାର ଗୋଟେ ପିପିଲି ଅଛି।
ଏ ପିପିଲି ପୁରୀ ଡିଷ୍ଟ୍ରିକ୍ଟ ଆମର।
ଓଡ଼ିଆ କହୁଛନ୍ତି ବା, ପୁରୀ ଡିଷ୍ଟ୍ରିକ୍ଟ ପିପିଲି। ହେ, ଆଉ ମୁଁ ଏତେ କଥା ଜାଣି, ମୁଁ ଯାଇ ସିଆଡ଼େ ହରିୟାଣା କୁରୁକ୍ଷେତ୍ର ପିପିଲି। ହଁ ହଁ, ଆଚ୍ଛା ହଉ। ତେବେ ମା ଆସିଛନ୍ତି ଆମ ପୁରୀ ଜିଲ୍ଲା ପିପିଲି ଗୁଡ଼ିଆ ପୋଖରୀରୁ, ଭଲ ଜାଗାଟିଏ। ଆଚ୍ଛା ମା, କଣ ନାଁ କହିଲ?
ତନୁଲତା ଦାସ। ତନୁଲତା ଦାସ।
ତନୁଲତା ଦାସ, ବଢିଆ ନାଁଟିଏ। ହଉ ମା, କଣ ଅନୁଭୂତି ଅଛି କୁହ।
ମୁଁ ହେଉଛି ଆସେ ପୁରୀ ଯେତେବେଳେ, ମୋ ମନ ଦୁଃଖ ଲାଗେ, ମୁଁ ଭଲ କି ରହିପାରେନି, ଦେଖିପାରେନି, କିଛି କରିପାରେନି, ମନ ଦୁଃଖ ହୁଏ।
ନ ରହିଲେ ତମ ଘର ତ ଗୁଡ଼ିଆ ପୋଖରୀ, ସକାଳେ ଆସିବ, ଦିପହରେ, ସନ୍ଧ୍ୟାବେଳେ ତିନି ଥର ଆସିବ।
ଆଜ୍ଞା, ମୁଁ ହେଉଛି ତା ବିଷୟରେ, ଠାକୁରଙ୍କ ବିଷୟରେ କହୁଛି ନା, ତାଙ୍କ ଦାଣ୍ଡ ଦୁଆରେ ଦିନେ ବସିକି ତା 22 ପାହାଚରେ ମୁଁ କହିଲି, ମା ପ୍ରଭୁ, ମୋତେ ମୋର ଗୋଟେ ଝିଅ ଏଇଠି ବିବାହର କରେଇଦେଲେ ମୁଁ ଆସିକି ଦେଖନ୍ତି, ଇଏ କରନ୍ତି। କାନ୍ଦିକି ଦୁଃଖ ଜଣେଇକି ଗଲି। 6 ମାସ କି ବର୍ଷେ ପୁରିନି, ବଡ଼ ଝିଅଟି ଦଇତା ଗଳିରେ ବାହାଘର ହେଇଗଲା। ତାପରେ ସାନ ଝିଅର ମୋର ବାହାଘର ହେଇଗଲା ନରେନ୍ଦ୍ର କଣରେ। ଆଜ୍ଞା, ମୁଁ ସେଇଥିରେ ବହୁତ ଖୁସି। ଆଉ ଏବେ ଆସିକି ଝିଅମାନଙ୍କ ଘରେ ରହିକି 4 ଦିନ, 5 ଦିନ, 15 ଦିନ ରହୁଛି, ଦେଖିକି ଦର୍ଶନ କରିକି ଠାକୁରଙ୍କୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ଇଏ ମା ମହାପ୍ରଭୁଙ୍କୁ ମାଗିକି ଆଣିଛି, କହିଛି ମୁଁ ପୁରୀରେ ମୋ ଝିଅ ଟିକେ ଦେଲେ କେମିତି ତତେ ଦେଖନ୍ତି। ଆଉ ମା
ଦୁଃଖ ଶୁଣିଛନ୍ତି।
କେବେର ଘଟଣା, କେତେବେଳେ ଘଟଣା ଘଟିଥିଲା?
ଝିଅ ମୁଁ ତ କହିକି ଯିବା 6 ମାସ ଭିତରେ ବଡ଼ ଝିଅର ବାହାଘର ହେଇଗଲା। 10 ବର୍ଷ ହେଲା ଝିଅ ବାହାଘର, ନାତୁଣୀ ଆଇଛି, ନାତୁଣୀ ଆସିଛି।
ଯାହା ହଉ, 10 ବର୍ଷ ତଳେ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଆଜ୍ଞା।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ କହୁଛି ଯେ ସେ ଜୟ ଜଗନ୍ନାଥଙ୍କୁ କେବେ ଛାଡ଼ନି, ତାଙ୍କରି ଦୟା କର ପ୍ରଭୁ, ତାଙ୍କରି ଦୟାରେ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ବବିତା ଗୌଡ଼। ମୁଁ ଆସିଛି ବଡ଼ଗୁରୁସିଂ, ଗଞ୍ଜାମ ଜିଲ୍ଲା ବଡ଼ଗୁରୁସିଂ ଗ୍ରାମରୁ ଆସିଛି।
ଗଞ୍ଜାମ ଜିଲ୍ଲା। ଆଉ ଟିକେ ଆଗକୁ ଆସନ୍ତୁ ମା, ସିଧା ଦେଖନ୍ତୁ। ହଁ, ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଥରେ ଆସିଥିଲି, ପ୍ରଭୁଙ୍କୁ କହି ଯାଇଥିଲି, ପ୍ରଭୁ ମୋ ଦୁଃଖ ହର୍ତ୍ତା, ମୋ ଦୁଃଖ ନିଶ୍ଚୟ ହରିଦେଲେ। ଆଉ ମୁଁ ମାଗିଥିଲି ପ୍ରଭୁଙ୍କୁ, ପ୍ରଭୁ ମୋ ସ୍ୱାମୀ ଟିକେ ରୋଜଗାର କରନ୍ତୁ। ମୋ ସ୍ୱାମୀ ବି ରୋଜଗାର କଲେ ପ୍ରଭୁଙ୍କ ଦୟାରେ। ମୁଁ ମାଗିଥିଲି ମୋ ଦି ଅପା ଆସିକିରି ଏଇଠି ବି କୁହନ୍ତୁ, ମୋର ଗୋଟେ ଅପା ଆସିକିରି କହିଲେ, ଆପଣ କହିବାକୁ ସୁଯୋଗ ଅଳ୍ପ ସମୟ ଦେଲେ, ସେଥିପାଇଁ ମୋ ଅପା ଟିକେ ଦୁଃଖୀ ହେଲା।
ଆଉ କଣ ଏଇନା ଗୋଟେ ଲମ୍ବା ଲିଷ୍ଟ କରିଥାନ୍ତେ, ସକାଳୁ ସନ୍ଧ୍ୟା ଖାଲି ତମ ଅପା କହିଥାନ୍ତେ, ଆଉ କେହି କହିବେନି କି କଥା? ଏ ଅନୁଭୂତି କହିବାକୁ ଆସିଛନ୍ତି, କାହାକୁ କେତେ ଯିଏ ଯେତିକି କହିବ ତାଙ୍କୁ ସେତିକି ଦବା ନା। ଆଉ କେତେ, କମ ସେ କମ ତ 20 ଜଣ। ତାହେଲେ କଣ କରିବା ମା, ହିସାବ କଲ, ଘଣ୍ଟାକ ଭିତରେ 20 ଭାଗ ବିଭକ୍ତ କଲ। ହଁ ଚାଲ, ଏତେ ଆଉ ଯିବାନି। ତମେ କଣ ଅନୁଭୂତି କହିବ କୁହ, ନହେଲେ ତମେ ବି ଯାଅ, ତମ କାମ ସରିଲା ନା କଣ ଆଜ୍ଞା କହୁଛ? ଆମେ ଛାଡ଼ିଦବା, କାମ ନୁହଁ। ଏ ୟାଡୁ ସାଡୁ ଗୁଡେ କହିଲା, ଅନୁଭବ କଣ କରିଛ କହିବେ, ଆଉ ୟାକୁ ଦେଲ ତାକୁ ଦେଲ, ୟାକୁ ଆମେ କଣ ଖାଲି। ହଉ ଚାଲ, ମା ତାଙ୍କ ଭାବର କଥା କହିଲେ। ଆଉ କଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଏବେ ଆଉ 6 ମାସ ତଳେ ପୁରୀ ଆସିଥିଲି, ମୋ ଝିଅକୁ ନେଇକିରି ଆସିଥିଲି, ମୋ ପରିବାର ନେଇକି ଆସିଥିଲି। ତାପରେ ଏଇଠି ଆମକୁ କେଉଁଠି ବି ଲଜ୍ ମିଳିଲାନି, ଲଜ୍ ମିଳିଲାନି। 11ଟା ରାତି ହେଲାଣି, ବାହାରେ ବସିଛୁ। ମୋ ଝିଅ କହିଲା, କ'ଣ ଏଇଠି ଆମକୁ କ'ଣ କୌଣସି ଲୋକ ବି ଆମକୁ ଟିକେ ସାହାରା ଗୋଟେ ରାତି ପାଇଁ କ'ଣ ଜାଗା ଟିକେ ଦେବେନି? ସେ କହିବାରୁ ମୁଁ କହିଲି, ଏଇଠି ଜଗନ୍ନାଥ ଅଛନ୍ତି, କିନ୍ତୁ ହୃଦୟକାର ଯଦି ଥିବ ନିଶ୍ଚୟ ପ୍ରଭୁ ଆମକୁ ଜାଗା ଟିକେ ଦେବେ। ସେ କଥା ସତକୁ ସତ, କଥା କୁହା ଠାକୁର, ପ୍ରଭୁଙ୍କର କାନକୁ କଥାଟା ବାଜିଲା। ସାଙ୍ଗେ ସାଙ୍ଗେ ଆମେ ଯେଉଁ ଲର୍ଜ ବାଲା ଆମକୁ ମନା କରିଥିଲା, ସେ ନିଜେ ଆସିକି ଡାକିଲା, ଆଜ୍ଞା ଆସନ୍ତୁ, ଆଜି ରାତି ଘରଟା ରହିଯାଆନ୍ତୁ। ସେଇଟା ମୋର ବଡ଼ ଅନୁଭୂତି। ଆଉ ମୁଁ ପ୍ରଭୁଙ୍କୁ ଯେତେବେଳେ ବି ଏଇ ଯାଉଛି ଏଇ ସିଂହଦ୍ୱାରରୁ, ପ୍ରଭୁ ମୁଁ ଯାଉଛି ମୋ କର୍ମକ୍ଷେତ୍ରକୁ, ମୁଁ କିନ୍ତୁ ତତେ ଛାଡ଼ି ଯାଉ ବହୁତ କଷ୍ଟ ଲାଗୁଛି, ପ୍ରଭୁଙ୍କୁ କହିକି ଯାଉଛି। କିନ୍ତୁ ପ୍ରଭୁଙ୍କର ଏମିତି ଆଭାସ ଆସୁଛି କି ତୁ ଯେତେବେଳେ ଚାହିଁବୁ, ପ୍ରଭୁଙ୍କୁ ଯେତେବେଳେ ଯେଉଁ ସମୟରେ ଡାକୁ, ତୁ ସେଇ ସମୟରେ ଆସୁ। ଏଇ ବର୍ଷକ ଭିତରେ ମୁଁ 3 ଥର।
ଜଗନ୍ନାଥ ଦର୍ଶନ କଲିଣି। ସେଇଟା ମୋ ପ୍ରଭୁଙ୍କର ଭିତରେ ଅନୁଭୂତି। ଆହୁରି ଆଜି ଏତେ ବର୍ଷ ଭିତରେ ମୁଁ ଆସିଲିଣି 5-7 ଥର, କିନ୍ତୁ ସାହାଣ ମେଲା କେବେ ଦେଖିନଥିଲି। ଏବେ ଏଇ ବର୍ଷ ଏଇ ଆଜି ମୁଁ ପ୍ରଭୁଙ୍କର ସାହାଣ ମେଲା ବି ଦେଖିଲି। ଏହା ଦେଖି ମୋତେ ବହୁତ ଖୁସି ଲାଗୁଛି। ପ୍ରଭୁ କରନ୍ତୁ ଜଗତ କଲ୍ୟାଣପତି, ଜଗତର କଲ୍ୟାଣ କରନ୍ତୁ, ଜଗତ ଉଦ୍ଧାର କରନ୍ତୁ। ସମସ୍ତେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ହିଁ କୁହନ୍ତୁ। ଏତିକି ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ରୀନାରାଣୀ ପାଢ଼ୀ, ଭଞ୍ଜନଗରରୁ। ଆମେ ଆର ବର୍ଷ ପୁରୀ ଆସିଥିଲୁ। ପୁରୀ ଆମେ ଦୁଇ ସାଙ୍ଗ ସଙ୍ଗାତ ଆମେ ରହିଥିଲୁ। ଆମ ପାଖରେ ଗୋଟେ 80 ବର୍ଷର ମାଆଟେ ଥିଲେ। ହେଲେ ମୁଁ ଏକାଦଶୀ ଦିନ ମୁଁ ମାଆକୁ କହିଲି, ମା ହେ ତମେ ଥ, ଆମେ ଯାଇକିରି ବୁଲିକି ଆଇଲା ପରେ ତମକୁ ଆମେ ଉପରଓଳି ନେବୁ। ମା ବୋଇଲେ ନାଇଁ, ମୁଁ ଯିବି, ମୁଁ ଏକା ଜିଦିକି। ହେଲେ ଆମେ ଜଣେ ପୂଜା କରୁଛୁ, ଚଉରା ପୂଜା କରୁଛୁ, ତାଙ୍କେ ଆମକୁ କହିନାହାନ୍ତି, ହେଲେ ପଳେଇ ଆସିଲେ ମନ୍ଦିରକୁ। ହେଲେ ପୁରା ତାଙ୍କେ ପୁରା ନଇଁ ପଡ଼ିଥିଲେ। ହେଲେ ନଇଁ ପଡ଼ିଥିଲେ ଯେତେବେଳେ ତାଙ୍କେ ଆସିଲେ, ହେଲେ ଆମ ପାଖରେ ଦାୟିତ୍ୱ ନେଇକି ଜଣେ ରଖିଛନ୍ତି, ବୁଢ଼ୀ ମା ଗୋଟେ କୁଆଡ଼େ ଯିବେ ହେରି, ହଜିଯିବେ ହେଲେ ଆମ କତିକି ଗୋଟେ ବାଧା ହେବ, ଆମକୁ ଗୋଟେ ଅପମାନ ହେବ ବୋଲି ମୁଁ କହିଲି କ'ଣ କରିବା କେମିତି କରିବା। ଏମିତିକି 4ଟା 5ଟା ପର୍ଯ୍ୟନ୍ତ ଜଗିଲୁ, ମା ଆସିଲେନି, ଆମେ ବି ଖାଇନୁ ହେଲେ ଦିନ। ତାପରେ ମୁଁ କହିଲି ଚାଲ ଯିବା ଆଗା ମନ୍ଦିର ଭିତରୁ ଯିବା, ଦେଖିବା ଆସିବା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ତମେ ଯଦି ପ୍ରକୃତ ଜଗନ୍ନାଥ ହେଇଥିବ, ମୋ ଡାକ ଯଦି ଶୁଣୁଥିବ, ଆମକୁ ଯା ମାଆକୁ ଯଦି ମିଳେଇଦେବ ବୋଇଲେ ମୁଁ ତୋ ଦ୍ୱାରକୁ କାଲିଠୁ ଆସିବି, ନହେଲେ ମୁଁ ତୋ ଦ୍ୱାରକୁ ହେଲେ କାଲିଠୁ ଆସିବିନି। ମା କରି ଆସି ଯେମିତି ଆସିକି ପହଞ୍ଚିଛୁ, ତାଙ୍କେ ମୋ ସଙ୍ଗାତ ଗଲେ ସେକାନି, ମୁଁ ଆସିଲି ଏକାନି, ଦୁଇ ଜଣ ଯାକ ଗଲାଠୁ ସମାନ ମୋ ହାବୁଡ଼େ ଏକା ମା ଭେଟିଗଲେ। ହେଲେ ଦେଖିଲୁ ମା କେଡ଼େ କଥା କଲ ହେ, ଆମକୁ ଛାଡ଼ିକି ତମେ କେମିତି ଆସିଲ? ନା ମୁଁ ଆସିଲି ହେରି, ଆଉ ତମେ ଆସିବ ବୋଲି ମୁଁ ଜଗିଛି ନା, ଆଉ ତମେ ପତିତପାବନ ଦେଖିବାକୁ ଆଇଲା ବେଳୁ ମୋତେ ତମେ ଭେଟିବ, ମୋତେ ଧରିକି ଯିବ। ମୁଁ କହିଲି ତମେ ଖାଇନ ପିଇନ ଏକାଦଶୀରେ ଆଜି ବୁଢ଼ୀ ଲୋକଟେ କେମିତି ଏମିତି ଆସିଛନ୍ତି? ବୋଇଲେ ଆସିଲେ ହେରି, ଆଉ ନେଇକି ପତିତପାବନ ଦେଖିଲୁ ଆସିଲୁ। ସେଠି ଜଗନ୍ନାଥ ପାଖରେ ମୋର ବହୁତ ଅଟଳ ବିଶ୍ୱାସ।
ଜଗନ୍ନାଥଙ୍କ ଉପରେ ମୋର ଅଟଳ ବିଶ୍ୱାସ। ବାସ୍ତବରେ ଏ କଥାଟି ଅତି ଗଭୀରତମ କଥା। ମହାପ୍ରଭୁଙ୍କ ଉପରେ ଆମେ ଅଟଳ ବିଶ୍ୱାସ ରଖିବା ଦରକାର, ଯାହା ମା କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ଆଉ ଏବେ ମଧ୍ୟ ଏବେ ସୁଦ୍ଧା ହେଲେ ଆମେ ଏ ବର୍ଷ ପୁରୀ କାର୍ତ୍ତିକ କରି ଆସିଲୁ। ଏବେ ଯେଉଁ ବନ୍ୟା ବାତ୍ୟା ଆସିଲା, ସେତିକି ଆମେ ଯେଉଁ କାର୍ତ୍ତିକ କରୁଛୁ, ଆମେ 15 ଲୋକ କରୁଛୁ, ସମସ୍ତେ ହାତ ଟେକିକି ଡାକିଲୁ ଜୟ ଜଗନ୍ନାଥ, ହେ ଜଗତର ଠାକୁର, ଜଗତ ସତ୍ୟ ଯଦି ଭଗବାନ ତମେ ହେଇଥିବ, ଏ ଯେଉଁ ବାତ୍ୟା ବନ୍ୟା ଅଛି ସବୁ ଉଡ଼େଇ ଦିଅ। ସମସ୍ତଙ୍କ ଡାକ ଶୁଣି ମାତ୍ର ଭଗବାନ ସତ୍ୟ ଜଗନ୍ନାଥ ଉଡ଼େଇକି ନେଇଗଲେ କୋଉଠେ, ଏ କିଛି ହେଲାନି।
ଫନି ବେଳେ ଜନ୍ମ ହେଇନଥିଲ?
ନାଇଁ, ମୁଁ ଫନି ବେଳେ
ଫନି ଯେତେବେଳେ ଆସିଲା ଜନ୍ମ ହେଇନଥିଲ। 29 ଦିନ ଆମେ ଅନ୍ଧାରରେ ରହିଥିଲୁ, କୁଆ ଯାଇଥିଲେ ସବୁ ଇଏ। ଗୋଟେ ଭଲ କଥା। ହଉ, ଆମେ ନିଶ୍ଚିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ମାନେ ଆମେ ଡାକିଲୁ ଉଡେଇ ନେଇଗଲେ। ଆଲୋ ମା, ଯୋଉଠି ବନ୍ୟା ହେଲାଣି ସେଠି କଣ କଲ? ହଁ ହଉ, ଆମେ ଏମିତି ରଖିଥିବା, ମହାପ୍ରଭୁଙ୍କ ପ୍ରତି ଭାବ ଥାଉ। ହଁ,
ଆମେ କଣ ଦେଖିଛେ କି ଆମ ପୁରୀରେ ତ ମାତ୍ର
ତମେ ଭଲ ଅଛ ମାନେ କଣ ଆଉ ଦୁନିଆ ଦେଖିବନି? ଆରେ ହେ ଇଏ ଅଡିଆ, ମୁଁ ଭଲରେ ଥାଏ ଆଉ ସବୁ ଯୁଆଡେ ଯାଉ। ନାଇଁ ଲୋ ମା, ଆମେ ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ। ଆରେ ଆର ଜାଗାରେ ନଥିଲେ ଆମର ନଥିଲେ ଲାଭ କିଛି ନାହିଁ। ହଉ, ଯାହା ହଉ, ମା ତାଙ୍କ ଭାବର କଥା କହିଲେ, ଭାବ ଭକ୍ତିର କଥା, ଭକ୍ତ ଅନୁଭୂତି। ଆପଣମାନେ ଏଥିରେ କିଛି ଦେହକୁ ନେବେନି, ବୁଝିପାରୁଛନ୍ତି ତ? ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ, ଦେଖୁ, ଜୟ ଜଗନ୍ନାଥ ଟିଭି ଦେଖୁଛି। ହଁ,
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଜ୍ଞା ପ୍ରମୋଦ କୁମାର ଦାସ। ମୁଁ ଆସିଛି ଚୌଦ୍ୱାରରୁ ଆସିଛି। ଆଜି ମୋର ସେଇ ପ୍ରଭୁଙ୍କ ମୋର କୋଟି କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଚାହିଁଛି ସେ ସମୟରେ ମୁଁ ଆସି ପ୍ରଭୁଙ୍କୁ ଦର୍ଶନ କରିପାରିଛି ଆଜ୍ଞା। ଗୋଟେ ମୋର ଅନୁଭୂତି କହୁଛି, ଯେହେତୁ ମୁଁ ଦିନେ ଏମିତି କରୋନା ସମୟରେ ମୋର ସାଙ୍ଗମାନଙ୍କୁ କହିଲି ଯେ ସାଙ୍ଗମାନେ ଚାଲ, ପୁରୀ ମନ୍ଦିର ଖୋଲା, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଖୋଲା ହେଇଗଲାଣି, ଆମେ ଚାଲ ଟିକେ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଅନେକ ସାଙ୍ଗମାନେ ମୋତେ ମନା କଲେ, ନା ନାଇଁ ଯେ ଆମେ କୌଣସି ପ୍ରକାର ଅସୁବିଧା ଅଛି, ଆମେ ଏବେ ଯାଇପାରିବୁନି। ମୁଁ ନିଜେ ସେଠୁ ମୋ ମୋଟରସାଇକେଲରେ ମୁଁ ନିଜେ ପଳେଇ ଆସିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଶୁଣିଲି 18 ନଳା ପାଖରୁ ଆଜ୍ଞା ସବୁ ଚେକିଂ ହେଉଛି, କ'ଣ ଯେଉଁମାନେ ଆମର ଟୀକା ନେଇନାହାନ୍ତି ସେମାନଙ୍କୁ ପ୍ରଭୁଙ୍କୁ ଦର୍ଶନ ମିଳିବ ନାହିଁ ଆଜ୍ଞା। ମୁଁ ସେଠୁ ଭାବ ବିହ୍ୱଳ ହେଇପଡ଼ିଲି, କ'ଣ କରିବି? ଯଦି ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରଭୁ, ମୁଁ ଆପଣଙ୍କ ବଡ଼ଦାଣ୍ଡ ପାଖରୁ ଦର୍ଶନ ପଛେ ମୁଣ୍ଡିଆ ମାରିଦେଇ ପଳେଇ ଆସିବି, କିନ୍ତୁ ଆପଣ ବଡ଼ଦାଣ୍ଡକୁ ଯିବା କଥା ମୁଁ ପ୍ରଭୁ ଯିବି, ଏଇ ଭାବ ନେଇକି ମୁଁ ପଳେଇ ଆସିଲି। ଦେଖିଲି 18 ନଳା ପାଖରେ ପ୍ରଭୁ ସମସ୍ତଙ୍କ କାଗଜପତ୍ର ଯେଉଁ ଆଧାର କାର୍ଡ଼ ସହିତ ସବୁ କିଛି ଚେକିଂ ହେଉଛି। ମୁଁ ଜଣେ ଆଜ୍ଞା ଡକ୍ଟର ମାନେ ହିସାବରେ ମୁଁ ଜଣେ ଅପଥାଲମିକ୍ I କ୍ଲିନିକ୍ରେ ମୁଁ ଜଣେ କାର୍ଯ୍ୟରତ।
ମୁଁ ଯେତେ ପୋଲିସ ଭାଇମାନଙ୍କୁ ଆସି ପଚାରିଲି ଯେ ଭାଇ, ମୁଁ ଜଣେ ଏମିତି କାମରେ ଆସିଛି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ ନାହିଁ, ଆପଣ ଯଦି ଟୀକା ନେଇଥିବେ ତାହେଲେ ଆପଣ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯଦି ନ ନେଇ ପାରିଥିବେ ତାହେଲେ ଆପଣଙ୍କୁ ଦର୍ଶନ କରିବେ। ମୁଁ କହିଲି ଟିକେ ଆପଣ କ'ଣ ଯଦି ସାହାଯ୍ୟ କରନ୍ତେ ତାହେଲେ ମୁଁ ଦର୍ଶନ କରିପାରନ୍ତି, ନହେଲେ ମୁଁ ବହୁତ କଷ୍ଟରେ ମୋତେ ମୁଁ ଫେରିଯିବାକୁ ପଡ଼ିବ। ଏ ଭାବନା ନେଇକି ମୋତେ କୌଣସି ପୋଲିସ ଭାଇ ମୋତେ ସହାୟତା କଲେନି। ମୁଁ ବାଧ୍ୟ ହେଇକି ଆଜ୍ଞା କ'ଣ କଲି, ଏଇ ମୁଁ ଯେଉଁଠି ଛିଡ଼ା ହେଇଛି ସେଇ ଜାଗାରେ ଆସି ପ୍ରଭୁଙ୍କୁ ଦର୍ଶନ କରି ଫେରିଯିବାକୁ ଚାହୁଁଥିଲି। ମୋତେ ଜଣେ ବୃଦ୍ଧ ଲୋକ ଆସି କହୁଛନ୍ତି, ଆରେ ପୁଅ, କୁଆଡ଼େ ଯିବୁ? ମୁଁ କହିଲି ଆଜ୍ଞା, ମୁଁ ଆସିଛି କଟକରୁ ଆସିଛି, କଟକ 14ରେ ଫେରିଯିବି, ଆପଣ ଯିବେ କି? ନା, ନାଇଁ ନାଇଁ, ଦର୍ଶନ କଲୁ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ତ ଟୀକା ନେଇନି, ଆଉ ସେଠି ମୋତେ ପାଇଁ ଛାଡ଼ିଲେ ନାହିଁ। ନା ଠିକ୍ ଅଛି, ଗୋଟେ କାମ କଲୁ, ଯୋଉଠି ମୁଁ ଛିଡ଼ା ହେଇକି କହୁଛି ସେଇ ସାମ୍ନାରେ ଗୋଟେ ଆମର ଗୋଟେ ଜେରକ୍ସ ଦୋକାନ ଅଛି, ସେ ଜେରକ୍ସ ଦୋକାନ ପାଖରେ ମୋତେ ଛାଡ଼ିଦେଲେ ନାହିଁ।
ଯାହା ହଉ, ମହାପ୍ରଭୁଙ୍କର ଏ ଅପାର କରୁଣା, ଜେରକ୍ସ ଦୋକାନ ପାଖରେ ଛାଡ଼ିଦେଲେ, ପୁଣି ସିଂହଦ୍ୱାରରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କଲେ। ଜୀବନ କାଳରେ ଇଏ ଗୋଟିଏ ସବୁଠୁ ବଡ଼ ଅନୁଭୂତି। ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିକି କୌଣସି ପ୍ରକାରେ ଯେମିତି ହେଲେ ବି ଯାଇପାରିଲି। ତେବେ ଗୋଟିଏ କଥା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ମୁଁ ଚାହୁଁଛି, ପ୍ରଭୁ ଏଇ ମନୋଭାବ ସମସ୍ତଙ୍କ ଭଗବାନଙ୍କ ପାଖରେ, ଏଇ ସମସ୍ତଙ୍କ ଭକ୍ତମାନଙ୍କର ତାଙ୍କ ପାଖରେ ଭଗବାନଙ୍କର ଏଇ ମନୋଭାବ ଥାଉ, ବିଶ୍ୱାସ ଥାଉ ସବୁଦିନ ପାଇଁ। ଜଗନ୍ନାଥ ଆମ ପାଖରେ ସବୁବେଳ ପାଇଁ ସାରା ଭାରତ ଓଡ଼ିଶା ବର୍ଷର ସମସ୍ତଙ୍କ ପାଖରେ ଅଛନ୍ତି। ଆଉ ଭଗବାନଙ୍କୁ ମୁଁ ସେଦିନ ଯେଉଁ ଦର୍ଶନ କରିଛି, ଯେଉଁଟାକି ମୋର ବିନା ଇଏରେ ଯେଉଁଟାକି ମୋତେ ଛାଡ଼ିଦେଲେ, ମୁଁ ସେଇଗୋଟାକୁ ଭୁଲି ପାରୁନି। ଆଜି ମଧ୍ୟ ମୋ ମା ଜଣେ ହାର୍ଟ ପେସେଣ୍ଟ, ତେଣୁକରି ମୋ ମା ଜଣେ ହାର୍ଟ ପେସେଣ୍ଟ, ମୋ ମାଆକୁ ମଧ୍ୟ ମୋ ସାମ୍ନାରେ ବସିଛି। ମୋ ମାଆକୁ ଆଜି ସକାଳୁ ବାହାରିଲି, କହିଲି ଆଜି ଦର୍ଶନ କରିବି, ଯେମିତି ହେଲେ ବି ମା ପ୍ରଭୁଙ୍କୁ ଦର୍ଶନ କରିବି। ମୋ ମାଆକୁ କଷ୍ଟରେ ମୁଁ ଆଜି ମାଆକୁ ପାଖକୁ ନେଇ ଆସି ପ୍ରଭୁଙ୍କୁ ଦର୍ଶନ ନ କରିବା ପୂର୍ବରୁ ମୁଁ ଏଠି ଆସି ଆଗେ ଆପଣଙ୍କ ପାଖରେ ପହଞ୍ଚିଛି। ଏବେ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହ ଆଗ।
ମୋ ନାଁ ସୁକାନ୍ତ ସାହୁ, ନୂଆପଟଣା ବାଳାକାଟିରୁ ଆସିଛି। ନୂଆପଟଣା ବାଳାକାଟି। ମୋ ନାଁ ସୁକାନ୍ତ ସାହୁ, ନୂଆପଟଣା ଉତ୍ତରା ବାଳାକାଟି।
ଉତ୍ତରା କୋଉଠି?
ଉତ୍ତରା ଯୋଉ
ଜିଲ୍ଲାରେ?
ଖୋର୍ଦ୍ଧା ଜିଲ୍ଲା।
ହଁ, କହୁନା ଖୋର୍ଦ୍ଧା ଜିଲ୍ଲା। ଆମେ ଜିଲ୍ଲା ନ କହିଲେ କୁଆଡ଼େ ଗୋଟେ ବାହାରକୁ ଯିବା ଆଉ କହିବା ଉତ୍ତରା ବାଳକାଟି। ଆମେ ସିନା ଜାଣିଛେ ପୁରୀ ଲୋକ ଉତ୍ତରା ବାଳକାଟି କି ଭୁବନେଶ୍ୱର ଲୋକ କହିବେ ଉତ୍ତରା ବାଳକାଟି। ଗୋଟେ ବାହାରକୁ କୋଉଠି ଯାଇଥିବା, କୋଉଠି ଯେମିତି କୁଆଡ଼େ ଏପଟ ସେପଟ ହେଇଯାଉଛ ନା, ଜିଲ୍ଲା ତ ପଚାରି। ଆଚ୍ଛା ହଉ, ତମେ ଗୋଟେ ବଇଁଶୀ ଧରିକି ଇଏ କିଏ କନେଇ ଆଉ ଆକୁ ନେଇକି ଆସିଛ? ଇଏ ବଇଁଶୀ ବଜଉଛି ନା ତମେ ବଜଉଛ?
ଇଏ ବଇଁଶୀ ବଜଉଛି, ମୁଁ ବଜଉଛି, ସବୁ।
ତମେ ନାଚୁଛ, ସିଏ ବଇଁଶୀ ବଜଉଛି, ମା ନାଚୁଛନ୍ତି। ଆଉ ହବ ସତ କଥା, ବଇଁଶୀ ତ ସିଏ ବଜାଏ, ଭକ୍ତ ନାଚେନି ଆଉ କିଏ ନାଚେ? ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ଗୋଟେ ଅନୁଭୂତି, ମୁଁ ଆସେ କାର୍ତ୍ତିକ ମାସରେ ଆସିବି ବୋଲି ପ୍ରଭୁଙ୍କୁ ସଦାବେଳେ କହେ, କୋଉଦିନ କାର୍ତ୍ତିକ ମାସରେ ଯାଇ ତୋ ପାଖରେ ଟିକେ ହବିଷ କରିବି, ଆଉ ସବୁବେଳେ କହେ। ଆଉ ଏ ବର୍ଷ ହେଲାନି, କ'ଣ ବୃନ୍ଦାବତୀ ନିବାସରେ ପଞ୍ଜୀକରଣ ହେଇପାରିଲାନି। ତାପରେ ମୁଁ ଆସିଲି, ଗୋଟେ ଦିନ ଭିତରେ ଆମ ସେ ସାନ ଜୋଇଁ ଠିକ୍ ଠାକ୍ କଲେ। ମୁଁ ଏବେ ନାଗା ମଠରେ ଅଛି। ନାଗା ମଠରେ ମୁଁ କାହ୍ନାକୁ ନେଇକି ଆସିକି ଅଛି, କାର୍ତ୍ତିକ ବ୍ରତ କରୁଛି। ସବୁଦିନ ମନ୍ଦିରକୁ ନେଇକି ଆସେ। ମୁଁ ମନ୍ଦିରରେ ଯେତେ ଭିଡ଼ ହେଇଥାଉ ମୁଁ କାହ୍ନାକୁ ନେଇକି ଆସେ। ସେ ଭିଡ଼ ଭିତରୁ ପୁରା ମୋତେ ଛାଡ଼ି ଦିଅନ୍ତି। ମୁଁ ସବୁବେଳେ ଲାଇନରେ ଯାଇନି, ବେଗ ଲାଇନ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଏଲୋରା ପ୍ରଧାନ, ଭୁବନେଶ୍ୱର ପଟିଆ।
ଏଲୋଭେରା?
ଏଲୋରା, ଏଲୋରା।
ଏଲୋରା, ମୁଁ ଏଲୋଭେରା କରିଦେଲି ଆଉ।
ଆମେ ଲାଗୋସରେ ରହୁ, ଇଣ୍ଡିଆ ବାହାରେ 22 ବର୍ଷ ଥିଲୁ। ଏବେ ଜଷ୍ଟ 3 ମାସ ହବ ଆମେ ଭୁବନେଶ୍ୱରରେ ରହୁଛୁ। ଲାଗୋସ, ନାଇଜେରିଆ।
ନାଇଜେରିଆ, ଲାଗୋସ। ଯାହା ହଉ, ଏବେ ଆଉ ସେପଟକୁ ଯିବାକୁ ପଡିବ ନା ନାହିଁ, ଇଣ୍ଡିଆରେ ସେଟେଲ?
ଠାକୁରଙ୍କ ଇଚ୍ଛା, ମାନେ ଠାକୁରଙ୍କ ଇଚ୍ଛା।
ତଥାପି ନିଜର ମନର ଇଚ୍ଛା କଣ?
ଏବେ ଜବ୍ ନାହିଁ, ଆମେ ଆସିଛୁ, ଏବେ ଅଛୁ।
ଜବ୍ ନାହିଁ, ଇଣ୍ଡିଆରେ ଜବ୍ ମିଳିବନି?
ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ପାଖକୁ ଆସିଛ ପରା ମା। ଠାକୁରଙ୍କ ପାଖକୁ ଯେତେବେଳେ ଆସିଛନ୍ତି ଆଉ ତାଙ୍କ ଇଚ୍ଛା, ଆମ ଇଚ୍ଛା, ତାଙ୍କ ଇଚ୍ଛା ଦିଟା ମିଶିଗଲା ପରେ ଆଉ ମହାପ୍ରଭୁଙ୍କ ବିଚାର ନାହିଁ କି? ଆଚ୍ଛା ହଉ, ତେବେ ହଁ, ନିଶ୍ଚିତ ଅନୁଭୂତି କୁହ।
ଗୋଟେ ଏଇ ବର୍ଷ ସୁନାବେଶରେ ଆମେ ତ ସିଆଡୁ ଆସିଛୁ, ଜାଣିନୁ କିଛି, ଜଣା ନାହିଁ କେମିତି ହୁଏ, କୋଉ ପଟେ ଯାଆନ୍ତି, କଣ କରନ୍ତି।
ମା, ଆମେ ବି ଜାଣିନୁ, ପୁରୀରେ ରହୁଛୁ।
ଫାର୍ଷ୍ଟ ଟାଇମ୍ ଆସ, ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଯେତେବେଳେ ଗାଡ଼ିରୁ ବାହାରେ, ମାନେ ଭୁବନେଶ୍ୱରରୁ ବାହାରିଲି, ମୁଁ କହିଲି ଭଗବାନ, ଆମେ ତ କିଛି ଜାଣିନୁ କୋଉ ପଟେ ଯାଆନ୍ତି କୋଉ ପଟେ ଆସନ୍ତି, ତମେ ହିଁ ଆମକୁ ନବ, ସାଙ୍ଗରେ ଦର୍ଶନ କରେଇକି ଆଣିବ। କିନ୍ତୁ ଏପଟେ ଆମେ ନ ଆସିକି ଭଗବାନ ଏପଟେ ବୁଲେଇକି ପୋଲିସ ଆମକୁ କହିଲେ ଏପଟେ ଏପଟେ ଆସିକି ଏପଟେ ଗୋଟେ ଛୋଟ ରାସ୍ତାଟେ ଥିଲା, ସେଇପଟେ କିଛି ପୋଲିସ ନାହାନ୍ତି, ସେଇପଟେ ପଶିଗଲୁ। ପଶିକି ପୁରା ଏଇଠି ଥିଲେ ଠାକୁର, ସେପଟେ ଆସିକି ପୁରା ଦର୍ଶନ କଲୁ।
ନାଇଜେରିଆ ପଳେଇବେ ନହେଲେ।
ପୁରା ଏପଟେ ଦର୍ଶନ କଲୁ। ଏ ଲାଇନରେ ଟୋଟାଲି ଆମେ ରହିନୁ, 5 ମିନିଟରେ ଆସିକି ଦର୍ଶନ କରିକି ଗଲୁ ଠାକୁରଙ୍କୁ।
ମହାପ୍ରଭୁ ସିନା ସେ ଆମକୁ ମେଡିକାଲ ଛକଠୁ ହେଇକି ମାର୍କେଟ ଛକଠୁ ବୁଲଉଥିଲେ, ଆପଣ ନାଇଜେରିଆଠୁ ବୁଲି ବୁଲି ଆସିଛନ୍ତି ତାଙ୍କ ପାଖକୁ, ଆଉ କାହିଁ ଏତେ ବାଟ ବୁଲେଇବେ? ଆଉ ଯିଏ ନାଇଜେରିଆରୁ ଆସିଛି ମହାପ୍ରଭୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁ ଦେଖିଲେ ଲୋକଟା ଜାଣିନି କିଛି। ଯିଏ କିଛି ଜାଣିନଥିବ ସେ ସବୁଠି ପାରି ହେଇଯିବ, ଆଉ ଯିଏ ସବୁ ଜାଣିଥିବ ସେ ଜାଣିକି କିଛି ନା କିଛି ଜାଣିଛି ସେ ପାରି ହେଇଯିବ। ଏ ମଝି ମଝିଆ ଯିଏ କହିବ ମୁଁ ସବୁ ଜାଣିଛି, ଯିଏ ସେଇ ତ ମଲା। ଆଉ ତେଣୁ ଆପଣ ଏତେ ବାଟରୁ ଆସିଛେ, ଯାହା ଭଲ ଦର୍ଶନ ପାଇଲେ ସୁନାବେଶ।
ବଢିଆ ସେ ଦର୍ଶନ ହେଲା କିଛି।
କେତେ ବର୍ଷ କାଟିଲେ ନାଇଜେରିଆରେ?
22 ଇୟର୍ସ।
22 ଇୟର୍ସ, 22 ବର୍ଷ। 22 ବର୍ଷ ଭିତରେ ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସିଲେ?
ଯେତେବେଳେ ଇଣ୍ଡିଆ ଆସେ ଆସେ, ସବୁବେଳେ ସବୁବେଳେ, ସବୁ ବର୍ଷ ଯେତେବେଳେ ଇଣ୍ଡିଆ ଆସେ ଆସେ।
ଆପଣ ପ୍ରତି ବର୍ଷରେ ଥରେ ଇଣ୍ଡିଆ ଆସନ୍ତି। ଘରଟା କୋଉଠି ଆପଣଙ୍କର?
ଆମ ଘର ଏଇଠି ଭୁବନେଶ୍ୱରରେ ଆମେ ରହୁଛୁ, ଆସିଲେ ଘର ଅଛି, ଲକ୍ କରିକି ପୁଣି ପଳଉ।
ଆପଣଙ୍କ ଜନ୍ମସ୍ଥାନ?
ମୋ ଜନ୍ମସ୍ଥାନ ଆକ୍ଚୁଆଲି ଯାଜପୁର ରୋଡ, ଆମ ବାପ ଘର, ଶାଶୁ ଘର ପାଲହଡ଼ା।
ଯାହା ଆମର ଖାଣ୍ଟି ଓଡ଼ିଆ, କଞ୍ଚା ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଆମେ ଓଡ଼ିଆ ସବୁଠି ବଢ଼ିଆ, ଆଉ ସବୁଠୁ ବଢ଼ିଆ ବି। କାରଣ ନାଇଜେରିଆ ରହିଲେ ବି ଏ ମାନେ ତାଙ୍କର କଥାବାର୍ତ୍ତା କ'ଣ ପୁରା ଓଡ଼ିଆ, କ୍ଲିଅର ଓଡ଼ିଆ, ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି। ଆଚ୍ଛା, କ'ଣ ଆପଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ସବୁ କିଛି, ତାଙ୍କୁ ସିଏ ହିଁ ରକ୍ଷା କରିବେ ସବୁବେଳେ, ସବୁ ବିପଦରୁ ସିଏ ରକ୍ଷା କରିବେ। ଯେତେବେଳେ ମୁଁ ଯାହା ଯେତେବେଳେ ଡାକିଛି ସେ ଶୁଣିଛନ୍ତି।
ଆପଣ ଏଇ 2-3 ମାସ ହେଲା ଆସିଲେ କହୁଛନ୍ତି, ନାଇଜେରିଆରେ ଥିଲାବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି ଆସେ ନା ନାଇଁ।
ମୋବାଇଲରେ?
ମୋବାଇଲରେ ଦେଖେ, ହଁ, ମୋବାଇଲରେ ଦେଖେ ସବୁବେଳେ।
ଆଉ କିଏ ଓଡ଼ିଆ ସେଠି ଥିଲେ ଆପଣଙ୍କ?
ବହୁତ ଓଡ଼ିଆ ଅଛନ୍ତି। ଆମର ଜଗନ୍ନାଥ ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଆମେ ପୂଜା କରୁ ସବୁବେଳେ, ସବୁ ଇଏ ହୁଏ, ମାନେ ଯେମିତି ଏକାଦଶୀ ଇଏ ସବୁ ହୁଏ ସେଠି ଲାଗୋସରେ ମନ୍ଦିରରେ ସବୁ ନୀତି ହୁଏ। ଓଡ଼ିଆ ପୂଜା ବି ଆମର ପ୍ରତିଷ୍ଠା ଦିବସ ବି ଜଗନ୍ନାଥ ମନ୍ଦିର ହେଇଛି ପୁରା।
ଆଚ୍ଛା, ସେଠି ଆପଣ କୌଣସି ଓଡ଼ିଆ ଲୋକଙ୍କୁ କେବେ ସେୟାର କରନ୍ତି ଜୟ ଜଗନ୍ନାଥ ଟିଭି?
ନାଇଁ, ଏବେ କରୁଛି, ମୁଁ ଦେଖେ ମୋବାଇଲରେ।
କ'ଣ ସମସ୍ତଙ୍କୁ କହିବେ ଏଥର କୁହନ୍ତୁ।
ଏବେ କହିବି ଜଗନ୍ନାଥଙ୍କୁ ସମସ୍ତେ ଡାକ, ସିଏ ସବୁ କିଛି ଶୁଣିବେ। ଯାହା ଯେତେବେଳେ ଡାକିବ ସିଏ ସବୁ କିଛି ରକ୍ଷା କରିବେ ତମକୁ।
ଯେତେବେଳେ ଡାକିବେ ସେ ନିଶ୍ଚିତ ରକ୍ଷା କରିବେ। ବହୁତ ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା କହିଲେ?
ଅନିଲ କୁମାର ମହାପାତ୍ର। ଅନିଲ କୁମାର ମହାପାତ୍ର।
ଅନୁପ କୁମାର?
ଅନିଲ, ଅନିଲ।
ଅନିଲ କୁମାର, ଆରେ ବାह, କୋଉଠୁ ଆସିଛନ୍ତି?
ଜଗତପୁର, ଜଗତପୁର।
ଜଗତପୁର, କଟକ। ମୋର ମନେ ପଡ଼ିଗଲା, ଆପଣ ଟିକେ କହିବେ ନା ଏମିତି କେମିତି ହବ? ଆଉ କଟକ ଜିଲ୍ଲାଟା କଣ ଚାଲନ୍ତୁ ଇଣ୍ଡଷ୍ଟ୍ରିଆଲ କଟକ ଜଗତପୁର ପୁରା ଲାଗିଯାଇଛି, ଜାଣି ହଉନି କୋଉଠୁ ଜଗତପୁର ପ୍ଲଟ କୋଉଠି କଟକ ପ୍ଲଟ ଆରମ୍ଭ ହଉଛି। ତେବେ ଚାଲନ୍ତୁ, ଆଉ କିଛି ଯିବାନି। ଅନିଲ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜିର ଅନୁଭୂତି ସାଙ୍ଗେ ସାଙ୍ଗେ ମୁଁ ପ୍ରତି ମାସରେ ଏକାଦଶୀ ଦୁଇଟା, ମୁଁ 28 ତାରିଖ ଦିନ ଆସିପାରିବିନି। ମୁଁ କାଲି ଗୋଟେ ପ୍ରୋଗ୍ରାମ ଅଛି ପଳେଇବି 28, କିନ୍ତୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆଜି କିନ୍ତୁ ଟିକେ ଦର୍ଶନ କରିବି। 28 ତାରିଖ ଦିନ ତ ଏକାଦଶୀ, କିନ୍ତୁ 14 ତାରିଖ ଦିନ ଆସିଥିଲି ଭସାଣି ଦିନ, ଆଉ ଆଜି ତ ଦର୍ଶନ କରିବି, 28 ତାରିଖ ଦିନ ଆସିପାରିବିନି, କାଲି ପ୍ରୋଗ୍ରାମ ଅଛି ପଳେଇବି ଗାଁକୁ, କିନ୍ତୁ ଆଜି କିନ୍ତୁ ପ୍ରଭୁ ଦର୍ଶନ କରିବି। ଏତିକି କହିଛି, ଡାକିଛି। ମୁଁ ତ 10 ମିନିଟ୍ ଘରେ ପ୍ରାର୍ଥନା କରେ, 10 ମିନିଟ୍ ତ ଘରେ ପ୍ରାର୍ଥନା କରେ, ଓ ନମ ଭଗବତେ ବାସୁଦେବାୟ ନମ, ଏଠି 108 ଥର ଡାକେ, ପ୍ରାର୍ଥନା ଟିକେ କରେ, ପ୍ରଭୁଙ୍କୁ ଡାକେ, ତିଲକ ଟିକେ ମାରେ, ଏତିକି ନିର୍ମାଲା ତୁଳସୀ ଟିକେ ପାଇଯାଏ, ଏତିକି ଡାକି ମୋ ଦୋକାନକୁ ମୁଁ ଆସିଛି। ଏଇ ସମୟ ଆସିବା ଭିତରେ ମୋତେ ଫୋନ୍ ଆସିଲା, ନାଇଁ ପୁରୀ ଯିବା। ମୁଁ ଆନନ୍ଦରେ ବହୁତ, ମାନେ ଏତେ ଆନନ୍ଦ, ଏତେ ଗଦଗଦ ହେଇଗଲି, ଯାହାକି ମୋର ଭୋକ ଶୋଷ ସବୁ ବନ୍ଦ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଧା ଗାଧା କରି ବାହାରି ପଳେଇ ଆଇଲି। ଏଇଟା ମୋର ବହୁତ ବଡ଼ ଅନୁଭୂତି। ଡାକିଲି ସାଙ୍ଗେ ସାଙ୍ଗେ ତା 10 ମିନିଟ୍ ପରେ ମୋତେ ଫୋନ୍ ଆସିଲା, ଚାଲ ଯିବା ପୁରୀ। ମୁଁ ଆଜ୍ଞା ବାହାରିକି ପଳେଇ ଆଇଲି।
ଯାହା ହଉ ପଳେଇ ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିଛନ୍ତି। କରିସାରିଲେଣି?
ନାଇଁ, ଯିବି ଆଗ ଦର୍ଶନ କରି। ମୁଁ ଏଇଟା କହିଦେଇ ଯିବି, ଦର୍ଶନ କରିନି ଆଜ୍ଞା।
ହଉ, ମହାପ୍ରଭୁ ଡାକି ନାହାନ୍ତି, ପାଖକୁ ଏପର୍ଯ୍ୟନ୍ତ ପହଞ୍ଚେଇ ନାହାନ୍ତି, କିନ୍ତୁ ବଡ଼ ଦାଣ୍ଡରେ ପହଞ୍ଚେଇକି ଆଗ ମହାପ୍ରଭୁ ଡାକିଲେ ବୋଲି ସେ ଜଣେଇଦେଲେ। ସମୟ ନବାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦଉଛି, ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ, ସାରା ମାନେ ସବୁ ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କ ଉପରେ ଅକୁଳ ବିଶ୍ୱାସ ରଖନ୍ତୁ। ସେ ଯେତେବେଳେ ଯାହା ଯୋଉ ମୁହୂର୍ତ୍ତରେ ଡାକ, ସେ ସେଇ ମୁହୂର୍ତ୍ତରେ ଶୁଣିବେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ମା ବୁଲିଆନ୍ତୁ। ନା କହିଲେ ମା?
ଆଜ୍ଞା, କାଞ୍ଚନ। କାଞ୍ଚନ।
କଣ କାଞ୍ଚନ? ତା ଆଗରେ ପଛରେ କିଛି ଅଛି? ଇଏ ହିନ୍ଦୀ ଲୋକଙ୍କ ଭଳିଆ କଣ କାଞ୍ଚନ ଏମିତି କଣ? ପୁରା ନାଁଟି କହୁନ।
ହଁ, କାଞ୍ଚନ ମହାରଣା, କଟକରୁ ଆସିଛି।
କାଞ୍ଚନ ମହାରଣା କଟକରୁ। ଆରେ ଆମର ଓଡିଆ ଘର ଲୋକ ପୁରା ବାଗରେ କହିବେ ନା ଆଉ। ହଉ ମା, କଟକରୁ ଆସିଛନ୍ତି, କୋଉ ଜାଗାରୁ?
ମଙ୍ଗଳାବାଗ।
ମଙ୍ଗଳାବାଗ ପରା କଟକର ପେଣ୍ଠସ୍ଥଳୀ ଆଉ ନୁହଁ? ସବୁ ଯାକ ଭଲ ଭଲ ମେଡିସିନ ହୋଲସେଲ ଗୁଡା ସେଇଠି, ହଁ, ବାକି ସର୍ଜିକାଲ ହୋଲସେଲ ସେଇଠି। ହଉ, ଆଉ ଯିବାନି ସାଡେ ଏତେ କଥା। ତେବେ ମା, କଣ ଅନୁଭୂତି ଅଛି କୁହ।
ବହୁତ ଦିନର ଅନୁଭୂତି ମୁଁ କହିବି ବୋଲି ଆସିକି ଫେରି ଯାଇଛି। ପୁଅ କହିଲା ଟ୍ରେନ୍ ଟାଇମ୍ ହେଇଗଲାଣି।
ମା କହିଦିଅ, ନହେଲେ ଏଇନା ଫେରିଯିବ। କହିଦିଅ, କହିଦିଅ।
ନା, ମୁଁ ଫେରି ଯାଇଛି, କହିପାରିନି, ବହୁତ ଦିନର ଅନୁଭୂତି। ଆଉ ସେ ପୁଅ ଯାଇଥିଲା ଦାରିଙ୍ଗବାଡ଼ି ପିକନିକରେ, ଆମର ବଣିଆ ଘର, ସେ ବଣିଆ କାମ କରୁଥିଲା ସାଙ୍ଗମାନଙ୍କ ସାଙ୍ଗରେ, ସେ ଯାଇଥିଲା ଦାରିଙ୍ଗବାଡ଼ି ପିକନିକରେ ଆଜ୍ଞା।
ହାତ ଟିକେ ତଳକୁ କଲ। ହଁ।
ଆଉ ତାପରେ ସେ ମାଂସ ଫାଂସ ନେଇକି ଯାଇଥିଲା, କରିକି ଫିଷ୍ଟି କରିକି ଖାଇକି 2 ଦିନ ରହିକି ଆସିଲେ। ତାପରେ ଦେଖିଲା ବେଳକୁ ଦଣ୍ଡିସି ହେଇଗଲା, ଦଣ୍ଡିସି ହେଇକି ପୁରା କୋମା ହେଇଗଲା। ସେ 2 ଦିନ ପରେ ଆଇଲା ବେଳକୁ ଘରେ ସେନ୍ସଲେସ୍ ହେଇଗଲା। ତାପରେ ରାଣୀହାଟ ବୈଦ୍ୟନାଥ ମିଶ୍ର ହସ୍ପିଟାଲରେ କ୍ଲିନିକରେ ଭର୍ତ୍ତି କଲୁ। ଭର୍ତ୍ତି କଲାଠୁ ସେ 3 ଦିନ ରଖିଲା, ସେନ୍ସ ନାହିଁ, 3 ଦିନ ରଖିଲା। ତାପରେ ତା ସାଙ୍ଗମାନେ ସେଇଠୁ ତ କହିଲେ 3 ଦିନ ହେଲାଣି ପେସେଣ୍ଟର ସେନ୍ସ ଆସୁନାହିଁ, ତମେ କ'ଣ ରଖିଛ, କ'ଣ ଟ୍ରିଟମେଣ୍ଟ କରୁଛ, କ'ଣ ଆମକୁ ଜବାବ ଦିଅ। ବାଡ଼େଇବାକୁ ବାହାରିଲେ। ବାଡ଼େଇବାକୁ ବାହାରିଲେ ଯେଉଁଠୁ ସେ ଡକ୍ଟର 3 ଜଣ ଯାକ ସାଙ୍ଗ, ସେ ଡକ୍ଟର ସେଇଠୁ କହିଲା 99% ହୋବ ନାହିଁ। ମୁଁ ସେଇଠୁ କ'ଣ କଲି, ମୁଁ ତ ବସିଥାଏ ଜଗିକି। ତାପରେ ସେଇଠୁ କ'ଣ କଲି, ରାତି ବସିଲି ରାତି ଯାକ, ଭୋର 4ଟା ଖଣ୍ଡେ ହେବ, ସେଇଠୁ ତା ଦୋତାଲା ଉପରକୁ, ସେ କ୍ଲିନିକ୍ର ଦୋତାଲା ଉପରକୁ ଗଲି। ଦୋତାଲା ଉପରକୁ ଯାଇକି ରାତି 4ଟା ଆଲ୍ଲା ଡାକୁଛି। ମୁଁ କହିଲି ହେ ପ୍ରଭୁ, ହେ ଆଲ୍ଲା, ତୁଇ ରଖେ। ଆଉ ବଡ଼ ପୁଅ, ମୁଁ କହିଲି ଆଲ୍ଲା ତୁଇ ରଖେ।
ଆଲ୍ଲା ତମର ମାମୁଣ ରହେ, ତମର ମାହାଣା ଘର ନୁହଁ କି?
ମାଣା ଘର ଯେ ଆଲ୍ଲା ତ ଆଲ୍ଲା ଆକବର ତେରେ ନାମ, ମାନେ ସେଇ ତ ଈଶ୍ୱର, ସେଇ ତ ଆଲ୍ଲା, ସେଇ ଈଶ୍ୱର, ଆଉ ସେଇ ଜଗନ୍ନାଥ। ଏମିତି ତ ଡାକିଦେଲି। ତାପରେ ପ୍ରଭୁଙ୍କୁ ସବୁବେଳେ, ଜଗନ୍ନାଥଙ୍କୁ ଆମେ ସବୁବେଳେ ଆମର ଭଜନ ନାମ କୀର୍ତ୍ତନ ସବୁବେଳେ ହୁଏ, କିନ୍ତୁ ଡାକି ତ ଦେଇଛି, ଏମିତି କହିକି ପଳେଇ ଆସିଲି। 3-4 ଦିନ ସେଇଠୁ ସିଏ ନେଇ ଆସିଲେ ଏଠିକି, କେଉଁଠି ହସ୍ପିଟାଲକୁ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇ ଆଇଲେ। ଯେଉଁଠୁ ସେଠି କ'ଣ କଲେ ସେ ଡକ୍ଟର, ଆଜ୍ଞା ଆଜ୍ଞା ଶୁଣ,
କୁହ କୁହ। ନାଇଁ ମା, ତାକୁ ପୋଥି, ମା ତମ ପୋଥି ରଖ ମୋଟେ।
ଏଇଟା ନାମଟା
ମା ୟାକୁ ରଖ, ତମେ ଯାହା କହିବା କଥା କୁହ ତମେ। ହଁ,
ନିରଞ୍ଜନ ରଥ।
ତମେ କହୁ, ତାକୁ ରଖୁନା, କଣ ଦରକାର? ଆମେ କଣ ସମସ୍ତେ ଚିହ୍ନିଛୁ? ତମେ ସିନା ଚିହ୍ନିଛ। ଏଥର କୁହ।
3 ଜଣ ଡକ୍ଟର ତାକୁ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ, 2 ଦିନ ରଖିଲେ, ସେମିତି ସେନ୍ସଲେସ୍ ଥାନ୍ତି। 2 ଦିନ ରଖିଲା ପରେ 4-5 ଦିନ ସେନ୍ସ ଆସିଲା।
ଜଣଙ୍କ ପରେ, ଜଣଙ୍କ ପରେ
5 ଦିନ ସେନ୍ସ ଆସିଲା, ହେଲା। 5 ଦିନ ପରେ ସେନ୍ସ ଆସିଲା ଯେଉଁଠୁ, 5 ନା 7 ଦିନ ପରେ, 7 ଦିନ ପରେ ସେନ୍ସ ଆସିଲା। ସେଠୁ ସକାଳୁ ଉଠିକି ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ତମେ ରଖ, କିଏ ଆଉ ରଖିବ, 7 ଦିନ ହେଇଗଲାଣି। ସେଠୁ କାନ୍ଦି ବୋବେଇ ରହିଲି। ସେଠୁ 7 ଦିନ ଦିନ ଭୋରୁ ସେନ୍ସ ଆସିଲା। ସେନ୍ସ ଆସିଲାଠୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେନ୍ସ ଆସିଲାଠୁ ସେଠୁ ତାକୁ ନେଇକି ଆସିଲୁ। ସେ ଭଲ ହେଲା।
ଭଲ ହେଲେ।
ସେନ୍ସ ଏବେ ଭଲ ଅଛନ୍ତି, ବହୁତ ଦିନ ହେଇଗଲାଣି, ଏବେ ଭଲ ଅଛନ୍ତି।
ଏବେ କେମିତି ଅଛନ୍ତି? ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, କୁଆଡ଼େ ପିକନିକ ଯାଉଛନ୍ତି ବା ଆଉଟ ଅଫ ଷ୍ଟେସନ ହଉଛନ୍ତି, ନନ୍ ଭେଜ, ବହୁତ ଜଙ୍କ ଫୁଡ ଏଗୁଡ଼ିକ ସବୁରୁ ଟିକେ ଦୂରେଇକି ରୁହନ୍ତୁ, କାରଣ କେତେବେଳେ କ'ଣ ହେଇପାରେ ତା କହିହବନି ଖାଦ୍ୟ ପରେ। କିନ୍ତୁ ନନ୍ ଭେଜ ତ ମୋଟେ ଆଦୌ ପ୍ରଶ୍ରୟ ଦିଅନ୍ତୁନି। ତେବେ ଯାହା ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ନା କହିବେ?
ଜିତେନ କୁମାର ନନ୍ଦୀ, ଭଦ୍ରକ ପୁରୁଣା ବଜାରରୁ।
ଭଦ୍ରକ ପୁରୁଣା ବଜାର। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସବୁ ନୀଳାର ଠାକୁର, ଭାବର ଠାକୁର। ଯେତେବେଳେ ଯାହାକୁ ତାକୁ ମନର ଭିତରେ ଯଦି ଆପଣ ଡାକନ୍ତି ନା, ସେ ନିଶ୍ଚିତ ଆପଣ ତା ପାଖକୁ ନିଶ୍ଚିତ ଆସିପାରିବେ।
ଆପଣଙ୍କ କଥା କ'ଣ ଶୁଣିଛନ୍ତି କୁହନ୍ତୁ।
ମୋର ବର୍ଷକ ତଳର, ମୁଁ କହିବି ଗୋଟେ 20 ବର୍ଷ ତଳର କଥା। ଥରେ ସୁନାବେଶ ହେଇଥାଏ, ଆମେ ସାଙ୍ଗମାନେ ଡିସାଇଡ଼୍ କଲୁ କି ଆମେ ଯିବା ସୁନାବେଶ ଦେଖିବା ପାଇଁ। ମୋର ଗୋଟେ ଛୋଟ ବିଜନେସଟା ଥାଏ, ମୋ ବିଜନେସ୍ ଥାଏ। ସାଙ୍ଗମାନେ ଆସି କହିଲେ ଯେତେବେଳେ, ମୁଁ କହିଲି ହଉ ଠିକ୍ ଅଛି ଯିବା। ସେଠୁ ଯିବା। ମୁଁ କହିଲି ଏତେ ଭିଡ଼ ସେଠି, ଯେତେବେଳେ ଏତେ ଭିଡ଼, ସେତେବେଳେ ଆଗରୁ ଏଇଠି ଗୋଟେ ଖଦି ଭଣ୍ଡାର ଥାଏ, ସାମ୍ନାରେ ଗୋଟେ ଖଦି ଭଣ୍ଡାର ଥାଏ, ରଥ ତିନିଟା ଆସିକି ରହିଥାଏ। ସେଠୁ ମୁଁ କହିଲି ହେ ପ୍ରଭୁ, ମୁଁ କ'ଣ ତୋତେ ଦର୍ଶନ କରିପାରିବି? ଆଉ ସେଇଠୁ ସାଙ୍ଗମାନେ ଆସିଲୁ। ମୁଁ କିନ୍ତୁ ନିଷ୍ଠା ସହିତ ଆସିଥିଲି। ଟ୍ରେନରେ ଆମେ ଆସିଲୁ। ମୁଁ ଆଉ କିଛି ଖାଇଲେ, ମୁଁ ପ୍ରଭୁ ତୋ ଦର୍ଶନ ନହେଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ କିଛି। ଫଳ ଫଳ ଖାଇକି ଆସେ। ଆସିକି ଏଠି ଦେଖିଲି ଯେତେ ଲୋକାରଣ୍ୟ। ସେଇଠୁ ମୁଁ ଆସିଥାଏ, ଆସୁ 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 ଠିକ୍ ରଥର ଯେତେ ମୋଡ଼ ହେଲା, ମାନେ ମୋ ଆଗରେ ଗୋଟେ VIP family ଯାଉଥିଲା, ସିଏ ମୋତେ ପଛରୁ ଗୋଟେ ପୋଲିସ ବାଲା ଏଇ କୁଆଡ଼େ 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 କହିକି ସେ ପେଲିଦେଲା। ମୁଁ ସେ ଖଦି ଭଣ୍ଡାର ସାଇଡ଼୍ରେ ଠିଆ ହେଇ ପୁରା ପ୍ରଭୁଙ୍କୁ ଅନେଇଲି, ଅଖେଇଲି, ମୋ ଆଖିରୁ ଝର ଲୁହ ପଡ଼େ। ମୋ ପ୍ରଭୁ ସେଟା କ'ଣ, ମାନେ ମୁଁ ଆଉ କିଛି ଭାବି ପାରିଲିନି। ମାନେ ଏତେ ଯେ ଅଳଙ୍କାର ବେଶଭୂଷା, ମୁଁ ପ୍ରଭୁ ଯାହା ହଉ ମୁଁ ତ ଡାକିଛି, ତୁ ମୋତେ ଭଲ ଭାବରେ ଯାହା ହଉ ଦର୍ଶନ ଦେଲୁ କହିକି ଏଇ ସମୟରେ ମୁଁ ସେ ଖୁଣ୍ଟରେ ଠିଆ ହେଇକି ଆଉ ଠିଆ ହେଇକି ଦର୍ଶନ କରୁଥାଏ। ଗୋଟେ ବ୍ରାହ୍ମଣଟା ଆଇଲା। ଆସି
ବ୍ରାହ୍ମଣଟେ ଆଇଲା। ଆପଣ କ'ଣ କରନ୍ତି?
ସେଠି ଆସିଲେ ବିଜନେସ୍।
ଆପଣ କ'ଣ କରନ୍ତି?
ଗୋଟେ ବ୍ରାହ୍ମଣ ମାସେ ଆସିଲେ।
ଆପଣ କ'ଣ କରନ୍ତି କହୁନାହାନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ଏଟା ସମାନ ସମସ୍ତ। ଜଣେ ବ୍ରାହ୍ମଣ ଆସିଲେ, ବ୍ରାହ୍ମଣଟେ ଆଇଲା। ଆଉ ବ୍ରାହ୍ମଣ ବା ଶିକ୍ଷକ, ଆମେ ଶିକ୍ଷକ ଏମିତି କହିବା? ଆଜ୍ଞା କ୍ଷମା କରିବେ, ମୁଁ କିଛି ଭୁଲ କଲି।
ଆସିଲେ ସେଠୁ ମୋତେ କହିଲେ କ'ଣ ଦେଖୁଛୁ? ଆଉ ମୁଁ କହିଲି ଜଗା ମାନେ କେତେ ଅଳଙ୍କାର ପିନ୍ଧିଛନ୍ତି, କେତେ କ'ଣ ପିନ୍ଧିଛନ୍ତି। କହିଲା ସିଏ ତ ମାନେ ଜଗତର ଠାକୁର, ଜଗତ ତାର କ'ଣ ନାହିଁ, ସବୁ କିଛି ଅଛି। ଏଭଳିଆ କହି କହି ମୁଁ ବହୁତ ସମୟ ଠିଆ ହେଲି। ଠିଆ ହେଇକି କାନ୍ଦି କାନ୍ଦି ଫେରେ ମୋତେ କହିଲା ଏବେ ଯା ତୁ। ସେଇଠୁ ମୁଁ ଆସିଲା ମୋ ସାଙ୍ଗମାନେ ମୋତେ ଖୋଜୁଥାନ୍ତି। ମୁଁ ଯାଇ 2 ଘଣ୍ଟା ପରେ ଲଜିଂ କହିଲା କେଉଁଠି ତୁ ରହିଗଲୁ? ମୁଁ କହିଲି ନା ନା, ମୁଁ ସେଠି ରହିଗଲି ଗୋଟେ, ମାନେ ସେଠି ଯାଇକି ଜଗାର ପୁରା ଦର୍ଶନ, ବହୁତ ବଢ଼ିଆ ଦର୍ଶନ କଲି। ଫେର ରାତିରେ କହିଲି ପ୍ରଭୁ କାଲି ତୋର ସେତେବେଳେ ରଥ ଉପରେ ଠାକୁର, ସେଟା ତ ରଥ ଉପରେ ଠାକୁରକୁ ଛାଡ଼ୁଥିଲେ। ମୁଁ ପ୍ରଭୁ ଟିକେ ତୋତେ କ'ଣ ଛୁଅନ୍ତାନି? ସେଇଠୁ ତା ପରଦିନ ସବୁ ରସଗୋଲା ଭୋଗ ହେଇଥାଏ। ଆମେ ରଥ ଉପରେ ଚଢ଼ିଲୁ। ରଥ ଉପରେ ଚଢ଼ିକି ଯାହା ମୁଁ ସେତେବେଳେ ଜଗାକୁ ଏତେ କୁଣ୍ଡିଲି, ମାନେ ମୋ ହାତ ପାଇଲାନି, ମାନେ ମୁଁ ଏତେ ଭାବବିହ୍ୱଳ ହେଇଗଲି, ମାନେ ଯାହା ହଉ ମୁଁ ମାନେ ଧନ୍ୟ ହେଇଗଲି, ମନେ ମନେ ଧନ୍ୟ କଲି ମୁଁ, ଯାହା ହଉ ଜଗାଙ୍କୁ ମୁଁ ମାନେ ପାଖରେ ପାଇଲି। ଏଇ ତ ମୋର ଆଉ ଗୋଟେ।
ନାଇଁ ନାଇଁ, ଆପଣ ଯେତିକି ଅନୁଭୂତି କହିଲେ ସେତିକି ଆମ ଗଣିତ ଜଗନ୍ନାଥ ପ୍ରେମୀ ଆପ୍ୟାୟିତ ହେଇଗଲେଣି। ଆଉ ଅନୁଭୂତି ରଖିଥାନ୍ତୁ, ଆଉ କେତେବେଳେ କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆରେ ହେ ଆଲୋ ମା, ଦେଖି ଦେଖି ମା। ହଉ ମା, ସିଧା ଠିଆ ହେଇପାରୁଛ ଟି?
ହଁ, ଠିଆ ହେଇପାରୁଛି।
ହଉ, ଆଚ୍ଛା ମା, ତମ ନାଁ କଣ?
ମନୋରମା ମହାପାତ୍ର।
ମନୋରମା ମହାପାତ୍ର, କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆଉ ଦମ୍ଭ ଅଛ ତାହେଲେ?
ଦମ୍ଭ ନାହିଁ।
କାହିଁକି ଦମ୍ଭ ନା? ଏଇ ବା ଦମ୍ଭ ଅଛ, ଦମ୍ଭିଲା କରିଛନ୍ତି ମହାପ୍ରଭୁ, ମନ ଭିତରେ ଦମ୍ଭ ଅଛ ତ? କେତେ ବୟସ ହବ ହେଲେ କହିଲ?
82।
82। ମା, ଦେହ ପାଳ ଭଲ ରହୁଛି ଟି?
ରହୁଛି, ଏବେ ଟିକେ ଦୁର୍ବଳିଆ ଲାଗୁଛି।
ହଁ, ସିଧା ଚାହୁଁ। ହଁ, କୁହ।
ହଁ।
କୁହ କୁହ କୁହ। ଏବେ ଟିକେ ଦୁର୍ବଳିଆ ଲାଗୁଛି, କିଛି ନାହିଁ ମ। 83 ବର୍ଷ 4 ମାସେ, ଆ ଭିତରେ କିଛି ହବନି। ତମେ ହଜାରେ ଚନ୍ଦ୍ର ଦେଖିବ, ତାପରେ ଦୁର୍ବଳିଆ ଲାଗୁ, ନହେଲେ ଯାହା ହଉ ହେଲା। ତେୟା
ନା, ମୋର ଏଇଟା ଠିକ, ଏଇ ସମୟ ମୋର ଠିକ। ମୁଁ କାହାରିକି କଷ୍ଟ ଦେବାକୁ ଚାହେଁନି।
ଆଉ ତ ମାତ୍ର ବର୍ଷଟା, କାହିଁ ଚିନ୍ତା କରୁଛ? ଆଉ କଷ୍ଟ କଣ ଦବ? 83 ବର୍ଷ 4 ମାସ ହେଇଗଲେ, ଯୋଉମାନେ 83 ବର୍ଷ 4 ମାସ ଭୋଗ କରି ଯାଇଛନ୍ତି, ମହାପ୍ରଭୁ ସେମାନଙ୍କୁ ପ୍ରଣାମ କରନ୍ତି। ଆପଣମାନେ ଜାଣିନାହାନ୍ତି କାହିଁ କହିଲେ? ହଜାରେ ଚନ୍ଦ୍ର ସେ ଦେଖନ୍ତି, ମାସ ଉପବାସ ହେଇଥାନ୍ତି, ଏକାଦଶୀ ମାସେ ହେଇଥାଏ, 24 ଏକାଦଶୀ, ଷଡ଼ ଜୟନ୍ତୀ। ଚାଲନ୍ତୁ, ଆଉ ସିଆଡ଼େ ଯିବାନି ଏଥର। ମାଠୁ ମା, କଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ସଂସାର ସେଇ ପରମ ବ୍ରହ୍ମ ପ୍ରମ ଠାକୁରଙ୍କୁ ମୁଁ ତାଙ୍କରି ବଳରେ ଆଜି ଆସି ଏ ମଞ୍ଚରେ ଠିଆ ହେଇଛି। ପ୍ରଭୁ ଦର୍ଶନ ଆଜି
ହଁ, କୁହ କୁହ।
9-10 ବର୍ଷ ହେଲାଣି, ଏଇ 9-10 ଦିନ ହେଲା ଆଇଲିଣି, ତାଙ୍କ ଦର୍ଶନ ସବୁଦିନ ପାଉଛି। ସେଇ ଠାକୁରଙ୍କର କୃପାରୁ ମୋର ଏପର୍ଯ୍ୟନ୍ତ କିଛି କଷ୍ଟ ଭୋଗି ନାହିଁ।
ଆଚ୍ଛା, ନାଇଁ, ଆଉ ଭୋଗିବନି?
ଭୋଗି ନାହିଁ କେବେ। ଗୋଡ଼ ଥରୁଛି ମୋର।
ଆଚ୍ଛା, ଦର୍ଶନ କରିପାରୁଛ ତ ମହାପ୍ରଭୁ?
ହଁ, ସବୁଦିନ କରିଛି।
ମହାପ୍ରଭୁଙ୍କର ବହୁ କୃପା ଅଛି ତମ ଉପରେ।
10 ଦିନ ହେଲାଣି ମୁଁ ପ୍ରଭୁ ଦର୍ଶନ କରୁଛି, ଆଜି ଯାଇ।
ଆଚ୍ଛା।
ହଁ, ଆଉ ସବୁଦିନ ଭଗବାନ କରନ୍ତୁ, ମୋର ଯେମାନେ ଅଛନ୍ ଠାକୁର କରନ୍ତୁ, ସେମାନେ ତାପରେ ଟିକେ ଆଶୀର୍ବାଦ ଦଉନ୍ତୁ, ସେମାନେ ସୁଖରେ ରୁହନ୍ତୁ।
ମୁଁ ଠାକୁର ନାମ ସବୁଦିନ ନେଉଛି। ମୋତେ ଠାକୁର ଏଇ ଚାଲିବା ସମୟରେ ମୋତେ ମୁଁ ଘର କତରୁ କହିକି ଆସିଛି, ଘର କତରୁ କହିକି ଆଇଛି ନାଥୁଣୀ ଠାକୁର, ମୁଁ ଯଦି ପୂର୍ଣ୍ଣ ବଳ କିଛି କରିଥିମି, ପୂର୍ଣ୍ଣ ବଳ ଯଦି କିଛି କରିଥିମି, ତାହେଲେ ମୁଁ ସେଇ ଯାଉଛି ଜଗନ୍ନାଥ ମହାପ୍ରଭୁ କତିରେ ଯିମି, ନହେଲେ ଯଦି ପାପି ହେଇଥିମି।
ହଉ ମା, ଏଇଟାକୁ ଛାଡ଼। ହଁ, କୁହ। ନା, ଯାଉଛି ଜିମି ମାନେ କଣ ଏଇଥର କହିକି ଆସିଛ ନା କଣ?
ଏଇଥର।
ଏ ନା, ଏଥରକ ମହାପ୍ରଭୁ ଫେରେଇ ଦେବେ। ମତେ ବା କହିଛନ୍ତି, କହିଲେ ସେ ମାକୁ କହିବୁ ଚୁପଚାପ ଯିବ, ଆଉ 83 ବର୍ଷ 4 ମାସ ଯୋଉ ଦିନ ପୁରିବ ତାପରେ ତା କଥା ବୁଝା ହବ।
ହଉ ବାବା, ଠାକୁର କରନ୍ତୁ ମୋ ଛୁଆଟା ଭଲ ରହୁ।
ଆଉ ଏଇନା ଛୁଆଟା ଭଲ ରହୁଛି, ଆଉ ତମେ ଚାଲିଗଲେ ଛୁଆଟା ଭଲ କେମିତି ଦେଖିବ? ମୋଟେ ଯିବନି, ଆହୁରି ଦମ୍ଭ ଅଛ, ଭଲ ରହିବ, ଭଲ ରଖିଥାନ୍ତୁ ମା। ଜୟ ଜଗନ୍ନାଥ। ଯାଅ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ କରିବା, ଆପଣ ଦେଖୁଛନ୍ତି 82 ବର୍ଷର ଜଣେ ବୃଦ୍ଧା ମା। ମହାପ୍ରଭୁ ମଙ୍ଗଳ କରନ୍ତୁ ମା, ମୁଣ୍ଡିଆ ନାହିଁ।
ଅନୁସୟା ମିଶ୍ର, ଢେଙ୍କାନାଳ ଟାଉନରୁ ଆସିଛି।
ଅନସୂୟା ମିଶ୍ର, ଅତ୍ରି ଅନସୂୟା, ବଢିଆ ନାଁଟିଏ। ନ ଅସୂୟା ୟସ୍ୟ ସ ଅନସୂୟା। ହଉ, ତେବେ ମା ଢେଙ୍କାନାଳରୁ ଆସିଛନ୍ତି ନା? ଗଜଲକ୍ଷ୍ମୀ ପୂଜା ଭସାଣି ଫସାଣି ଚାଲିଛି। ଗଜଲକ୍ଷ୍ମୀ ପୂଜାରେ ଯାହା ସବୁ ପିଠା ପଣା ଆନି ଲାଭ ବାଜା ଯନ୍ତ୍ର ସବୁ କଲେ, ବାତ୍ୟାଟା ଟିକେ ଡିଷ୍ଟର୍ବ କରିଦେଲା। ତେବେ କଣ ଅନୁଭୂତି ଅଛି କୁହନ୍ତୁ?
ସାର୍, 2021 ମସିହାରେ ମୋ ସାନ ପୁଅ ଜଷ୍ଟ ମାଟ୍ରିକ ପରୀକ୍ଷା ଦେଇସାରିଛି। ତାର ଛାତି ଆଉ ପେଟ ଖାଲି ପେନ୍ ହେଲା। ପେନ୍ ହେଲା ଯେମିତି ଆମେ ଢେଙ୍କାନାଳରେ ଡକ୍ଟରଙ୍କୁ ଦେଖେଇଲୁ, କିନ୍ତୁ ତାର ପେନ୍ କମିବା ବଦଳରେ ବଢ଼ିଲା। ବଢ଼ିଲା ଯେମିତି ସେଠୁ ପୁଣି ନେଇକି ଆଉ ଜଣଙ୍କୁ ଦେଖେଇଲୁ, କାଳେ ଜଣଙ୍କ ପାଖରେ ହେଉନଥିବ। ମୁଁ ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କ'ଣ ରାତି ସାରା ମୋ ଛୁଆ ଛାତି ପେଟ ଛାତି ପେଟ, ମାମା ଛାତି ପେଟ ମାରୁଛି। ସେଠୁ ଏମିତି ଏମିତି ସାର୍ 5 ଦିନ ହେଇଗଲା। ତାପରେ ମୋ ହଜବେଣ୍ଡଙ୍କ ଜଣେ ଅଫିସର ଡ୍ରାଇଭର, ସେ କହିଲେ, ଆଉ ସାର୍, ଆଉ ମୋ ବାପା ବୋଉଙ୍କୁ କଟକ ଗଣ୍ଡରପୁରରେ ଜଣେ ସଞ୍ଜୀବ କର ପ୍ରଫେସର ଅଛନ୍ତି, ତାଙ୍କୁ ନେଇକି ଦେଖାନ୍ତୁ, କ'ଣ ହେଇଛି କ'ଣ ନାହିଁ ସେ କହିଦେବେ। ସେଠୁ ସାର୍ ଆମେ 3ଟା, ସେତେବେଳକୁ 3ଟା ହେଇଥିଲା, ସାର୍ ଅଫିସରୁ ଆସିକି ଚାଲେ ଯିବା ଦେଖେଇବା। ଦେଖେଇବାକୁ ଗଲାବେଳକୁ ସାର୍ ସେ ଅଲ୍ଟ୍ରାସାଉଣ୍ଡ, ଇଣ୍ଡୋସ୍କୋପି ଯେଉଁ ହଁ ସବୁ କଲେ। ସେଠୁ ମୁଁ କହିଲି, ଯେତେବେଳେ ଇଣ୍ଡୋସ୍କୋପି କରିଗଲା, ମୋତେ ଟିକେ ଡର, ଇଣ୍ଡୋସ୍କୋପିକୁ ମୁଁ ଟିକେ ଭୟ କରେ। ମୁଁ ଖାଲି ହେଇଠି କାନ୍ଦୁଥାଏ। ଜଣେ ନର୍ସ ଆସି କହୁଥାନ୍ତି, ଦିଦି ଆପଣ କାହିଁ କାନ୍ଦୁଛନ୍ତି, ପୁଅ କିଛି ସିଏ ହସି ହସି ଯାଉଛି, ଆପଣ ଏତେ ଭାଙ୍ଗି ପଡ଼ୁଛନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲଗେଇଛନ୍ତି ସେତେବେଳଠୁ। ମୁଁ କହିଲି ହଉ, ପ୍ରଭୁ ଯଦି ସତରେ ଥିବେ ମୋ ପୁଅର କିଛି ବାହାରିବନି, ସେ ଭଲ ହେଇଯିବ। ସେଠୁ ସାର୍ ସେ ଇଣ୍ଡୋସ୍କୋପି କରିକି ଆସିଲା। ସାର୍ ସେଠୁ ରିପୋର୍ଟ ଦେଖିଲେ, କହିଲେ ମ୍ୟାଡ଼ାମ୍ ଟିକେ ଅଲସର ହେଇ ଆସୁଥିଲା, କିନ୍ତୁ ତଥାପି ମୁଁ ମେଡ଼ିସିନ ଦେବି, ସିଏ ଭଲ ହେଇଯିବ, ଆପଣ ମାସେ ପରେ ଆସିକି ମୋତେ ଦେଖା କରିବେ। ସେଠୁ ସାର୍ ସେଇ ମେଡ଼ିସିନ କଣ୍ଟିନ୍ୟୁ ହେଲା। ମାସେ ପରେ ପୁଣି ଗଲୁ, ସେ ସାର୍ କହିଲେ ଆଉ କିଛି ନାହିଁ, ଭଲ ହେଇଯାଇଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି, କିଛି ନାହିଁ, ଆଉ ସେତିକିରେ ମୋ ଛୁଆ ବି ଭଲ ହେଇଗଲା। ଏଇଆ ମହାପ୍ରଭୁ।
ଯାଉ, ମହାପ୍ରଭୁଙ୍କର ଅପାର କରୁଣା। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବଡ଼ ଭାବପୂର୍ଣ୍ଣ ଥିଲା। ମୁଁ କାଳିଆକୁ ଦର୍ଶନ କରିବାକୁ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, କିନ୍ତୁ ଛାଡ଼ିକି ଯିବାକୁ ମନ ବଳୁ। ହଉ, ଆରେ ଆମେ ତ ଦୁନିଆ ଛାଡ଼ିକି ଯାଉନଥାଏ, କାହିଁ ଚିନ୍ତା କରୁଛ? ଏଇ କ୍ଷେତ୍ର ଛାଡ଼ି କିଛି ନାହିଁ, ମନ ମନ୍ଦିର ଭିତରେ ତାଙ୍କୁ ଆମେ ସଦାବେଳେ ଡାକିବା। ଘରେ ବସିକି ଯେକୌଣସି କାମ କଲେ ବି ଜୟ ଜଗନ୍ନାଥ ଟିଭି ଦେଖ ଟିକେ।
ସାର୍ ସବୁବେଳେ ପାହାନ୍ତାରୁ ଆରମ୍ଭ ହେବ ରାତି 11ଟା ଯାଏଁ।
ଗଲା, କାଳିଆ ତ ହୃଦୟ ଭିତରେ ଅଛି, ସେଇଠି ଦେଖୁଥିବ, ମହାପ୍ରଭୁଙ୍କ କୃପା ପାଉଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ।
ଜୟ ଜଗନ୍ନାଥ, ମୁଁ ଆୟୁଷ୍ମାନ ମିଶ୍ର କହୁଛି, କୁଞ୍ଜକାନ୍ତ ଢେଙ୍କାନାଳରୁ।
କୁଞ୍ଜକାନ୍ତ ଢେଙ୍କାନାଳ। ସବୁ ଅଫିସ ଯାକ କୁଞ୍ଜକାନ୍ତରେ ଆଉ ଢେଙ୍କାନାଳ, ପୁଣି ନାଁଟି ଆୟୁଷ୍ମାନ। କୋଉଠି ତମର କୁଞ୍ଜକାନ୍ତ? ସେ ପୋଖରୀ ପାଖରେ?
ଆଜ୍ଞା, ରାମ ମନ୍ଦିର ଫ୍ରଣ୍ଟ। ଆଜ୍ଞା।
ରାମ ମନ୍ଦିର, ବଢିଆ ଜାଗାଟିଏ। କୁଞ୍ଜକାନ୍ତରେ ତ୍ରିପାଠୀ ଘର ତମର କେମିତି ଅଛନ୍ତି?
ସାର୍ ହଁ, ଭଲ ଥିବେ।
କେମିତି ଅଛନ୍ତି? ଭଲ ଥିବେ। ହଁ, ଯାହା ପାଖାପାଖିରେ ଯେ ଯାହା କାମରେ ଯିଏ ବ୍ୟସ୍ତ। ହଉ ଆଜ୍ଞା, ଯିଏ ଯୋଉଠି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। କଣ ଅନୁଭୂତି ଅଛି?
ଆଜ୍ଞା, ଗତ ଏଇ ବର୍ଷର ମାନେ ରଜ ବେଳର କଥା, ଆମେ ସବୁ ପରିବାର ମିଶିକି ଯାଉଥିଲୁ କୋରାପୁଟ।
ଏଇ କୋରାପୁଟ ଗଲା ବେଳକୁ ମାନେ ବାଟରେ ଗୋଟେ ରାଜମ ବୋଲି ଗୋଟେ ଜାଗା ପଡ଼େ, ମାନେ ସେ ରାସ୍ତାରେ ଯାଉଥିଲୁ ଆଜ୍ଞା, କୁଆଡ଼େ ମାନେ ବର୍ଷା ନାହିଁ, ସବୁଆଡ଼େ ଖରା ଥିଲା। ଅଚାନକ କୁଆଡ଼େ ମାନେ କୁଆ ପଥର ମାଡ଼ ହେଇକି, ମାନେ ପବନ ଫବନ ହେଇକି ବାତ୍ୟା ଟାଇପ୍ର କୁଆଡ଼େ ଗୋଟେ ବର୍ଷା ହେଲା ଯେ ମାନେ ଆମ ଗାଡ଼ି ଆଗରେ ପଛରେ ଦି ଆଡ଼ୁଆ ମାନେ ଗଛ ପଡ଼ିକି ଆମେ ପୁରା ବ୍ଲକ୍ ହେଇଗଲୁ। ତାପରେ କେହି ଏଠି ଲୋକ ବି ନାହାନ୍ତି, ଆମେ ଏମିତି ଫସି ରହିଗଲୁ। ତାପରେ ଜଗନ୍ନାଥଙ୍କୁ ଆମେ ସବୁ ଡାକିଲୁ ଭୟରେ। ତାପରେ ଅଚାନକ ମାନେ 10 ମିନିଟ୍ ପରେ ଗୋଟେ ଟ୍ରକଟେ ଆସିଲା। ସେଥିରୁ ଜଣେ କଳା ହେଇକି ଜଣେ ଡ୍ରାଇଭର ଜଣେ ଓହ୍ଲେଇଲେ। ସେ ଆମକୁ ସାହାଯ୍ୟ କଲେ, ମାନେ ଗଛ ଫଛ ସବୁ ଡାଳ ଫାଳ ସେ ସବୁ ସଫା କରିକି ଆମ ପାଇଁ ରାସ୍ତା ବନେଇଦେଲେ। ସେ କହିଲେ ଇଆଡ଼କୁ ଚାଲନ୍ତୁ। ତାପରେ ଆମେ ମହାପ୍ରଭୁଙ୍କୁ ଡାକିଲୁ, ମହାପ୍ରଭୁ ଆମକୁ ଗୋଟେ ମାନେ ସେଫ୍ ଜାଗାରେ କେଉଁଠି ଗୋଟେ ପହଞ୍ଚେଇ ଦିଅନ୍ତୁ। ତାପରେ ସେଇଠୁ ବି ଆଉ ଘର ମାନେ ଥିଲା 460 କିଲୋମିଟର, ଆମେ ଆଉ ଘରକୁ ବି ଫେରି ପାରିନଥାନ୍ତୁ। ଏଇଠୁ ବିଶାଖାପାଟଣା ଯେଉଁ ଜାଗାଟା ହେଇଟା 80 କିଲୋମିଟର ଥିଲା। ତାପରେ ମହାପ୍ରଭୁଙ୍କର କ'ଣ ହେଲା, ସେ ଆମକୁ ନେଇକି ପୁରା ସୁରକ୍ଷା ସ୍ଥାନରେ ମାନେ ପୁରା ପହଞ୍ଚେଇ ଦେଲେ, ମାନେ ବିଶାଖାପାଟଣା ଗୋଟେ ହୋଟେଲରେ। ତାପରେ ଆମେ ହେଇଠି ତା ପରଦିନ ତାପରେ ଢେଙ୍କାନାଳ ଫେରିଲୁ।
ଯାହା ହଉ, ମହାପ୍ରଭୁଙ୍କୁ ଯିଏ ଯୋଉଠି ଯେମିତି ଡାକିଲା ମହାପ୍ରଭୁ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଡାକିବାର ଭାବ ଆସିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା। ଆଜ୍ଞା, ମହାପ୍ରଭୁଙ୍କୁ ସଦାବେଳେ ବିଶ୍ୱାସ ରଖନ୍ତୁ। ସେ ଯେଉଁ ରୂପରେ ହେଲେ ବି ଆପଣଙ୍କୁ, ଯେଉଁ ବିପଦରେ ବି ଆପଣ ପଡ଼ିଥାନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ପ୍ରଭାକର ପଲାଇ, ମହାକାଳପଡ଼ା କେଆରବାଙ୍କ ମୋର ଘର, କେନ୍ଦ୍ରାପଡ଼ା ଜିଲ୍ଲା, ରହୁଛି ଭୁବନେଶ୍ୱରରେ। ଏଇଠି ଶଙ୍କରେଶ୍ୱରଙ୍କ ପାଖରେ ଗଣ୍ଡେ ଘର କରୁଛି, ଏଇଠି ତିଆରି କରୁଛି। ଏଇଠି ବର୍ତ୍ତମାନ ଆସିଲି ଆପଣଙ୍କ ସାକ୍ଷାତ କରିବା ପାଇଁ।
ଘର ମହାକାଳପଡ଼ା। ମହାକାଳପଡ଼ା ତା ସେପଟକୁ ଆପଣଙ୍କର ତ ସମୁଦ୍ର, ଆଉ ଗୋଟେ ଏପଟେ ଗୋଟେ ନଈ ଅଛି, କ'ଣ ଗୋବରୀ ନଈ?
ଗୋବରୀ ନଈ ଆମ ଘର କଡ଼ରେ ଯାଇଛି।
ଗୋବରୀ ନଈ ପାଖରେ। ଆଚ୍ଛା ହଉ, ମହାକାଳପଡ଼ା ଗୋଟେ ପିଏଚସି?
ପିଏସସି, ସିଏସସିଟା ସିଏସସି।
ହଉ, ତେବେ ଆପଣ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆହୁରି ପାଖକୁ ମହାପ୍ରଭୁ ନେଇ ଆସିଲେ ଶଙ୍କରେଶ୍ୱରଙ୍କ ପାଖକୁ, ପୁରୀ। ମହାପ୍ରଭୁଙ୍କର ଏମିତି ଆଶୀର୍ବାଦ ଅନୁଭୂତି ତ ହେଇଗଲା, ଆଉ କଣ ଦରକାର? ଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା। ହଉ, ତଥାପି କଣ ଅନୁଭବ କରିଛନ୍ତି, କେମିତି କଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋ ଗତ ମାସରେ 12 ତାରିଖ ଦିନ ମୋ ସ୍ତ୍ରୀ 35 ବର୍ଷ ହେଲା ଶଯ୍ୟାଶାୟୀ, ଆଣ୍ଠୁଗଣ୍ଠି ବାତରେ। କିନ୍ତୁ ମୁଁ 12 ତାରିଖରେ ଏଠି, 10 ତାରିଖ ପୂର୍ବରୁ ଏଇ ଘର କାମ ଚାଲିଛି, ମୁଁ ଏଇଠି ଥିଲି। 10 ତାରିଖରେ ଗଲି, 12 ତାରିଖ ଦିନ ହଠାତ୍ ଅସୁସ୍ଥ ହେଇପଡ଼ିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଲୁ। ମୁଁ ବି ମେଡ଼ିକାଲରେ ଚାକିରି କରିଥିଲି, ମୋର ଡକ୍ଟରମାନଙ୍କର ସହିତ ସମ୍ପର୍କ ଥିଲା, ସେମାନେ ସବୁ ଦେଖିଲେ। ରାଜୀବ ଜେନା ଡକ୍ଟର ମୋତେ ଦେଖିକି ବହୁତ ସହଯୋଗ କଲେ ଏବଂ ମୁଁ ଯେତେବେଳେ ଘରକୁ ଆଣିଲି, ତାଙ୍କୁ ଅକ୍ସିଜେନ୍ ଲଗେଇ ଘରେ ରଖିଲି। ବହୁତ ଆଉ ଦେଖିଲୁ ହେବା ବେଳେ ମୋ ପୁଅ 2 ଜଣ, ନାତି 2 ଜଣ, ମୋର କନ୍ଦାକଟା ବୋଉ, ସମସ୍ତେ ପରିବାର ସହ ବନ୍ଧୁ ସମସ୍ତେ। ମୁଁ ସନ୍ଧ୍ୟାବେଳେ, ଆଉ ଶନିବାର ହେଇଥାଏ, ମୁଁ ସନ୍ଧ୍ୟାବେଳେ ତା 2-3 ଦିନ ପରେ ମୁଁ ଜଗନ୍ନାଥଙ୍କୁ ପତିତପାବନକୁ ଟିଭିରେ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଆଗେ ଲଗେଇବି, ତାପରେ ମୁଁ ଜୟ ଜଗନ୍ନାଥ ଟିଭି ରାତି ଶୋଇବା ପରେ ବି ଦେଖି ସାରିଲେ ଶୋଏ। ଜୟ ଜଗନ୍ନାଥ ଟିଭିରେ ମୁଁ ପତିତପାବନକୁ ଡାକିଲି, ହେ ଜଗନ୍ନାଥ ମହାପ୍ରଭୁ ଟିକେ ବଞ୍ଚେଇ ଦିଅନ୍ତୁ, ମୋର ନାତି ଟିକେ ପାଠ ପଢ଼ୁଚିନି, ସେମାନେ ଟିକେ ଆଉ 5 ବର୍ଷ ଖଣ୍ଡେ ଡାକ୍ତର ଟିକେ ପଢ଼ିବା ପାଇଁ ମୁଁ ଆଶା ରଖିଛି 2 ନାତିକି, ତେଣୁ ପ୍ରଭୁ ଆପଣ ଟିକେ ତାକୁ ସାହାଯ୍ୟ କରନ୍ତୁ, କିଛି ହେଉନି, ତେଣୁ ଆଉ ପାଟିବାରେ ଖାଲି ନିଶ୍ୱାସ ଯାଉଛି, ତେଣୁ ପ୍ରଭୁ ହେ ଜଗନ୍ନାଥ ମହାପ୍ରଭୁ ଆପଣ ରଖନ୍ତୁ, ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ନେବି। ପତିତପାବନ ଦର୍ଶନ କରିପାରିବ, ସେ ତ ମନ୍ଦିର ଭିତରକୁ ଯାଇପାରିବନି, ତେଣୁ ପତିତପାବନ ପାଖରେ ଗୋଟେ ନଡ଼ିଆ ବାଡ଼େଇ ତାକୁ ଆପଣଙ୍କର ପାଖରେ ଆଜିଠାରୁ ମୁଁ ସମର୍ପି ଦେଲି, ଯାହା ଆପଣ ମାରିଲେ ମାରିବେ, ରଖିଲେ ରଖିବେ। ତେଣୁ ଯେତେବେଳେ କହିଲି, ମୋ ନାତୁଣୀ ଝିଅଟି ବସିଥାଏ ଖଟରେ, ସିଏ ମୁଁ କହିଲି ମା ତୁ ଟିକେ ପତିତପାବନଙ୍କର ହାତ ଆଣିକିରି ମା ମୁଣ୍ଡରେ ମାରିଦେ, ସେ ଯେମିତି ବୋଳି ଦେଇଛି ସେମିତି କରମୁଡ଼ା ଦେଇକିରି ଆଜି ପର୍ଯ୍ୟନ୍ତ ଭଲ ଅଛି। ମାସେ କେତେ ଦିନ ହେଲାଣି ସୁସ୍ଥ ଅଛନ୍ତି ଏବଂ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଚାହିଁଛନ୍ତି। ତେଣୁ ଜଗନ୍ନାଥ ମୋର ଅନୁଭୂତି ଏତେ କରୁଣା ଜଗନ୍ନାଥଙ୍କର ମୁଁ କେବେ ଭୁଲେ ନା। 79 ମସିହାରୁ ମୁଁ ପୁରୀରେ ସବୁବେଳେ।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା। ରଖିଲେ ରଖ ଜଗନ୍ନାଥ, ରାଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଯେତେବେଳେ ଭକ୍ତ ତା ହୃଦୟର ସହିତ କହିଦିଏ, ମହାପ୍ରଭୁ ଶୁଣ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, କଣ ବାର୍ତ୍ତା ଦେବେ ଗୋଟିଏ?
ବାର୍ତ୍ତା ଦେବି ସବୁ ସମସ୍ତ ଭାରତବାସୀ, ଓଡ଼ିଶାବାସୀ, ଆମ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ବିଶ୍ୱାସ କଲେ ନିଶ୍ଚୟ ସବୁ ପ୍ରକାର ସାହାଯ୍ୟ କରିବା। ଆଉ ଦୁନିଆରେ କେହି ନାହାନ୍ତି, ସେଇ ଜଗନ୍ନାଥ ହିଁ ଭରସା। ତାଙ୍କୁ ସମର୍ପି ଦିଅନ୍ତୁ। ମୁଁ ଯେମିତି ସମର୍ପି ଦେଇଛି ମୋ ସ୍ତ୍ରୀକି, ସେମିତି ସମର୍ପି ଦିଅନ୍ତୁ, ନିଶ୍ଚିନ୍ତ ପ୍ରକାର ମଙ୍ଗଳ ହେବ। ମୁଁ ସେଇ ପାଇଁ ଆଜି ଆସିଲି କାମ ପାଖରୁ, ଏବେ ନଡ଼ିଆଟି ଧରି ଯିବି ବୋଲି ମୁଁ ଟିକେ ଏଇ ବାର୍ତ୍ତାଟା ଦେବି ବୋଲି ଆପଣଙ୍କ କତିରେ। ମୁଁ କାଲି ବି ଦେଖୁଥିଲି ଟିଭି, ସବୁଦିନ ଦେଖୁଛି। ତେଣୁ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ହେଲା ସୂର୍ଯ୍ୟମଣି ପଣ୍ଡା, ଡାକନ୍ତି ସମସ୍ତେ ନାଣ୍ଡୁ ନନା।
କୋଉଠୁ ଆସିଛନ୍ତି?
ଘର ହେଲା ପାଣିକୋଇଲି, ଯାଜପୁର ଜିଲ୍ଲା ପାଣିକୋଇଲି ତାରିଣୀ ମନ୍ଦିରର ଆମେ ହେଲୁ ପୂଜକ।
କ'ଣ ରହିଛି ଅନୁଭୂତି ଆପଣଙ୍କ?
ଅନୁଭୂତି ଆଗେ ପ୍ରଥମ ଅନୁଭୂତି, ମୁଁ ଯାଇଥିଲି ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ଆମେ ସବୁ ବୁଲିକି ଯେତେବେଳେ ବିଶାଖାପାଟଣାରୁ ଆମେ ଯାତ୍ରା ମାସକରେ ପୁରୀ ପ୍ରତ୍ୟାବର୍ତ୍ତନ କଲୁ, ଆମେ ଗାଡ଼ିରେ ମୋ ସ୍ତ୍ରୀ ତା ନାଁ ଜାନକୀ କହିଲା ଆମେ ଆଗେ ଯିବା, ଆପଣଙ୍କର ଏଇ ବାରଣ୍ଡାରେ ଯେଉଁ ପକୋଡ଼ା, ବାଇଗିଣୀ ଆଉ ସୋଲା ଡାଲି ତରକାରୀ ହୁଏ ଭେରସୁଙ୍ଗା ପତ୍ର ନଡ଼ିଆ କୋରା ଦେଇକି, କହିଲା ଆଗେ ଗାଧେଇବା। ପଣ୍ଡା ଆମର ବନମାଳୀ ସୁଆର, ଇଏ ଆମର ନିଜର ପରିବାର, ରଘୁବୀର ଦାସ ମହାରାଜ ବଲ୍ଲାମକୋଟ ମଠ, ଇଏ ବି ପରିବାର। ପୁଅ ରହିକି 16 ବର୍ଷ କାଳ ଏଠି ପଢ଼ିକିଣି ଯାଇଛି। ଆମେ କହିଲା ଆମେ ଗାଧେଇ ପଡ଼ିବା ଆଗେ ମଠରେ, ନହେଲେ ପଣ୍ଡାଙ୍କ ଘରେ ଆମେ ଯାଇ ଖାଇବା। ଆଜ୍ଞା ଆମେ ଗାଧେଇକିଣି ଦେଉଳ ଭିତରେ ଗଲୁ 7:30 ଭିତରେ। ମୁଁ ଯାଇ ଜଗନ୍ନାଥଙ୍କୁ କହିଲି, ପ୍ରଭୁ କାଳିଆ ବହୁତ ଆନନ୍ଦରେ ଆମକୁ ଦକ୍ଷିଣ ଭାରତ ବୁଲେଇକି ମାସେ 5 ଦିନେ ତୋ ପାଖରେ ପହଞ୍ଚିଲୁ, ଆଉ କ'ଣ କହିବୁ? ଏତିକି କହିଛି, ପଛଆଡ଼ୁ ଜଣେ ମୋତେ ମୋ କାନ୍ଧକୁ ଧରିକି ଡାକିଲା, କହିଲା ଆରେ ଏ ଖାଇବୁ ପା, ନେ ନେ ଖା ନେ। ଦେଖିଲାକୁ ଦୋଟି କ୍ଷୀର ସର ଆଉ ଗୋଟିଏ ରାବିଡ଼ି ମୋତେ ଦେଲା। ମୁଁ କ'ଣ କଲି, ଯୋଡ଼ିକ ମୋ ଆମ ଜାନକୀକି ଦେଲି, ଧଇଲା। ସାନ ପୁଅଟି ଯାଇଥିଲା ସାଙ୍ଗରେ, ତାକୁ ଦେଲି ଗୋଟିଏ ଖୁରି, ଧଇଲା। ମୁଁ ପକେଟରୁ ଆଜ୍ଞା ପଇସା ବାହାର କରୁଛି, ଆଉ କେହି ନାହାନ୍ତି। ମୁଁ କ'ଣ କଲି, ଟିକେ କାନ୍ଦି ପକେଇକି ଗରୁଡ଼ ଚାରିକର ବୁଲିଲି। ବୁଲି ଦେଖିଲା ବେଳକୁ ମୋତେ ଜଣେ ବାବାଜୀ କହୁଛନ୍ତି, ହେ ତୁ କ'ଣ କହୁଛୁ, କାହାକୁ ଖୋଜୁଛୁ? ମୁଁ କହିଲି ଏମିତି ରାବିଡ଼ି ଆଉ କ୍ଷୀର ସର ଜଣେ ବ୍ରାହ୍ମଣ ମହାରଥୀ ଦେଲେ, ମୁଁ ତାଙ୍କୁ ପଇସା ଦେମି। କହିଲେ ତୁ କାଳିଆକୁ ମାଗିଥିଲୁ ଖାଇବା ପାଇଁ? ବୋଲେ ହଁ, ମୁଁ ଖାଇବା ପାଇଁ ମାଗିଥିଲି। କହିଲେ କାଳିଆ ଖାଇବାକୁ ଦେଲା, ପଇସା କ'ଣ ଦେବୁ, ଯା କହିକି ମୋତେ ବିଦା କରିଦେଲେ। ମୁଁ ଆସି କାନ୍ଦି କାନ୍ଦି ମୁଣ୍ଡରେ ପଇସା ପକେଇ ଦେଇକି ଆସିଲି। ବୈଷ୍ଣବୀ ଦେବୀ ଯାଇଥିଲି।
ଯା ହଉ, ଆଉ ଯାଆନ୍ତୁନି ବୈଷ୍ଣୋ ଦେବୀ, ଆପଣ ଉତ୍ତର ଭାରତ କ'ଣ ସେଇଟା, ଆପଣ ଦକ୍ଷିଣ ଭାରତ ବୁଲିକି ଆସିଲେ, ଯାଉ ସେଇ ଥାଉ। ଆଉ କେତେବେଳେ ଆସିଲେ ଆମେ ଉତ୍ତର ଭାରତ ଯିବା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି, ଜଗନ୍ନାଥ ହେଲେ ଆମର ବିଶ୍ୱର ଆରାଧ୍ୟ ଦେବତା, ଯିଏକି ବିଶ୍ୱ ମାନୁଛି। ଯେତେବେଳେ ଯେଉଁ ଦୁଃଖ ଆସୁଛି, ଆମେ ସମସ୍ତେ ଜଗନ୍ନାଥଙ୍କୁ ଜଣେଇବା, ଆମର ଦୁଃଖ କ୍ଲେଶ ସବୁ ଜଗନ୍ନାଥ ଦୂରୀଭୂତ କରିବେ। ଏଇଟା ମୋର କାମନା। ଜଗନ୍ନାଥ କ'ଣ ନିଜେ ସାହାଯ୍ୟ କରନ୍ତି କି? ଯେତେବେଳେ ଆପଣ ଡାକିବେ, ଗୋଟେ ମାଧ୍ୟମରେ ଯାଇକି ଆପଣଙ୍କୁ ସାହାଯ୍ୟ କରନ୍ତି।
ନିଶ୍ଚିତ ଭାବରେ କାହାରି ନା କାହାରି ମାଧ୍ୟମରେ ମହାପ୍ରଭୁ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ରାତି 4ଟାରୁ ଲଗେଇବି ଦ୍ୱାର ପିଠା, ତାପରେ ଧାଡ଼ିରେ ଭକ୍ତମାନେ ଆସନ୍ତି, ତାପରେ ସନ୍ଧ୍ୟାବେଳେ ଏଇ ଭକ୍ତଙ୍କ ଅନୁଭୂତି ଦେଖନ୍ତି, ଦେଖି ଆପଣଙ୍କୁ ବି ଭଲ ଭଲ।
ବହୁତ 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 ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ୟଙ୍ଗ।
ବିଶ୍ୱନାଥ ସାହୁ, ଆମ ଘର ନାଉଡ଼ପୁର ସଂଚିଲା, ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟ। ହଉ ବାବା, ଜଗତସିଂହପୁର ବାଲା, ବଡ ପାଟିରେ କହିବ କଣ ଅନୁଭୂତି ଅଛି କୁହ।
ଅନୁଭୂତି ହେଉଛି, ଗୋଟେ ଦିନର କଥା, ମୁଁ ରାତିରେ ଭୁବନେଶ୍ୱରରୁ ଫେରୁଥାଏ ଘରକୁ, ରାତି ପାଖାପାଖି 7ଟା ହେଇଗଲାଣି। ମୁଁ ଫେରୁଥାଏ, ଠିକ୍ ଗାଡ଼ି ଛତିଆ ପରେ ପରେ ମୋ ଗାଡ଼ି ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। ଗାଡ଼ିରେ ମୋର ପୁରା ତେଲ ପୁରା ଠିକ୍ ଅଛି, କିନ୍ତୁ ପୁରା ଷ୍ଟାର୍ଟ ବନ୍ଦ ହେଇଗଲା। ରାତି 8:30 ହେଲାଣି, ପୁରା ଅନ୍ଧାର ରାତି। ମୋ ମନ ଭିତରେ ବହୁତ ଡର ଆସିଲା, ଗାଡ଼ି କାହିଁକି ଷ୍ଟାର୍ଟ ହେଉନି। ମୋ ମନ ଭିତରେ ମୁଁ ମାନେ ଜଗନ୍ନାଥଙ୍କୁ ପୁରା ଅନ୍ତରର ଭିତରୁ ମୁଁ ଯେତେବେଳେ ଡାକିଲି, ତାପରେ ଗାଡ଼ି ଟିକେ ସମୟ ଗଡ଼େଇଛି, ହଠାତ୍ ଜଣେ ଆସି ପୁରା ଜଗନ୍ନାଥ, ସାକ୍ଷାତ ଜଗନ୍ନାଥ ରୂପରେ ଜଣେ ଆସିକି ମୋ ଗାଡ଼ି ଆଗରେ ଛିଡ଼ା ହେଲେ। କହିଲେ କ'ଣ ହେଇଛି ଗାଡ଼ି? ମୁଁ କହିଲି ଭାଇ ଏମିତି ଷ୍ଟାର୍ଟ ହେଉନି। କହିଲେ ଷ୍ଟାର୍ଟ ହେଉନି, ଦେଖିବା ଛାଡ଼ିଲ। ସେ ସାଙ୍ଗେ ସାଙ୍ଗେ ଦୁଇଥର ଷ୍ଟାର୍ଟ ମାରିଲା ଭିତରେ ଗାଡ଼ି ଷ୍ଟାର୍ଟ ହେଇଗଲା। ତାପରେ ମୋ ସହିତ ବି ଗଲେ, ମୋତେ ଚଣ୍ଡିଖୋଲ ପର୍ଯ୍ୟନ୍ତ ଛାଡ଼ିକି ଆସିଲେ। କହିଲେ ଆଉ ମନ ଭିତରେ କିଛି ଭୟ ରଖନି, ଆରାମସେ ଘରକୁ ଯାଅ, ଗାଡ଼ି ଆଉ ଷ୍ଟାର୍ଟ ବନ୍ଦ ହେବନି। ତା ପରଦିନ ସକାଳୁ ପୁଣି ଗାଡ଼ି ଯେହେତୁ ଷ୍ଟାର୍ଟ ନହେଲା, ମୁଁ ଯାଇକି ଗ୍ୟାରେଜରେ ଦେଖେଇଲି। ଗ୍ୟାରେଜରେ ଦେଖେଇଲା ବେଳକୁ ଗାଡ଼ିରେ ଆଜ୍ଞା ଟୋଟାଲ ମୋବିଲ ନାହିଁ। ସେ ତଥାପି ଷ୍ଟାର୍ଟ ଯେହେତୁ ନହେଲା, ମୁଁ ଅନ୍ତର ଭିତରେ ମାନେ ଭଗବାନଙ୍କୁ ମୁଁ ସେଇଦିନ ରାତିରେ ହିଁ ମୁଁ ଜାଣିପାରିଲି ସାକ୍ଷାତ ଭଗବାନ ମୋତେ ସେଦିନ ଉଦ୍ଧାର କରିଛନ୍ତି। ସେ ଅନ୍ଧାର ରାତିରେ ପ୍ରଭୁ ଜଗନ୍ନାଥ ମୋତେ ସାହା ହେଇଛନ୍ତି।
ଆଉ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିତ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏହା ବାର୍ତ୍ତା ଦେବି, ନିଜ ବ୍ୟସ୍ତ ଜୀବନ ଭିତରୁ ସବୁବେଳେ ଯେତେ ଯାହା କାମ କରନ୍ତୁ ନାହିଁ, ସବୁବେଳେ ଜଗନ୍ନାଥଙ୍କ ନାମଟା ସ୍ମରଣ କରୁଥିବେ। ସକାଳ ସଞ୍ଜେ ସବୁବେଳେ ଜଗନ୍ନାଥଙ୍କ ନାମ ସ୍ମରଣ କରୁଥିଲେ ଆପଣଙ୍କ ଜୀବନରେ କେବେ ବି ଦୁଃଖ ରହିବନି। ଆପଣ
ମହାପ୍ରଭୁଙ୍କ ନାମ ସଞ୍ଜ ସକାଳେ ଯେତେବେଳେ ବି ସ୍ମରଣ କରୁଥିଲେ କେତେବେଳେ ଦୁଃଖ ରହିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି? ଆସନ୍ତୁ ଆସନ୍ତୁ, ମୁଣ୍ଡିଆ ନାହିଁ, ଆସନ୍ତୁ। ନା କହିଲେ?
ମୋ ନାଁ ହେଉଛି ଅଖିଳ ପଣ୍ଡା, ଗ୍ରାମ ବି ବ୍ରହ୍ମପୁର, ବ୍ଲକ ଶେରଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ। ପଣ୍ଡା ବାବୁ, କଣ କେମିତି ଅଛ?
ମୁଁ ବହୁତ ଖୁସି ଅଛି, ବହୁତ ଭଲରେ ଅଛି। ମୋର ଅନୁଭୂତି ତ ବହୁତ ଅଛି, ସେଥିମଧ୍ୟରୁ ମୁଁ ଏବେ ଗୋଟେ ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ମୁଁ ଏବେ ହରିୟାଣା ରେବାଡ଼ିରେ ଜବ୍ କରେ। ତ ଏବେ ଆମର ଛୁଟି ବହୁତ କମ୍ ହିଁ ମିଳିଥାଏ। ତ ଏବେ ମୋର 24 ତାରିଖରେ ଟ୍ରେନ୍ ଥିଲା। ବହୁତ ରିକ୍ୱେଷ୍ଟ କରିବା ପରେ ଆମର ଛୁଟି ମତଲବ ଇଏ ହେଇଥିଲା। ତ ସେମାନେ 24 ତାରିଖ ଦିନ ମୋର ଟ୍ରେନ୍ ଥିଲା। ତ ମୁଁ ଟ୍ରେନ୍ରେ ଦିଲ୍ଲୀରୁ ମୋର ବିଶାଖାପାଟଣାମ ଥିଲା, ବିଶାଖାପାଟଣାରୁ ବ୍ରହ୍ମପୁର ପାଇଁ ଆଉ ଗୋଟେ ଟ୍ରେନ୍ ଥିଲା। ତ ମୁଁ ଯେମିତି ଦିଲ୍ଲୀରେ ଟ୍ରେନ୍ରେ ବସିଛି, ଭାଇର କଲ୍ ଆସିଲେ କି ଦାନା ଇଏ ବାତ୍ୟା ଆସିଛି କରିକି, ଆଉ ସେ ଟ୍ରେନ୍ ସବୁ ବାତିଲ ହେଇଯାଇଛି। ଟୋଟାଲ 179 ଟ୍ରେନ୍ ବାତିଲ ହେଇଯାଇଥିଲା ସେଦିନ। ତ ମୁଁ ମନରେ ଭାବିଲି କେମିତି କରିବି। ମୋ ଆଗରୁ ଆମେ ପ୍ଲାନିଂ କରିକିରି ଆସିଥିଲୁ କି ଜଗନ୍ନାଥଙ୍କର ଦର୍ଶନ ଆମେ କରିବୁ ବୋଲି, କିନ୍ତୁ ଅଚାନକ ଯଦି ଏମିତି ହେବ କ'ଣ କରିବି? ମୁଁ ବିଶାଖାପାଟଣାରୁ ଆମର ବ୍ରହ୍ମପୁର 280 କିଲୋମିଟର କେମିତି ଯିବି ଯଦି ବନ୍ୟା ହେଇଗଲା? ଛୋଟ ପିଲା ମୋ ସାଥିରେ, ମୋ ପୁଅ ଅଛି, ମୋ ସ୍ତ୍ରୀ ବି ଥିଲେ, ଛୋଟ ପିଲାକୁ ଧରି କେମିତି କୁଆଡ଼େ ଯିବି? ଏମିତି ସବୁ ମନରେ ବହୁତ ସାରା ଚିନ୍ତା। ଘରୁ ସେପଟେ କଲ୍ ଆସୁଥାଏ କ'ଣ। ତାପରେ ଭଗବାନଙ୍କୁ ମୁଁ ସବୁବେଳେ ବହୁତ ମାନେ, ତ ଭଗବାନଙ୍କୁ ମନରେ ଭାବିଥାଏ, ହେ ପ୍ରଭୁ ଜଗନ୍ନାଥ, କେମିତି ମୋର ଟିକଟ କେମିତି ବି କେମିତି ହେଉଯାଉ। ତ ବି ୱାନ୍ସ ସବୁ ଯେଉଁ ଟ୍ରେନ୍ ଟିକଟ ମତଲବ କ୍ୟାନସେଲ୍ ହେଇଯାଇଥିଲା, ସେଥିମଧ୍ୟରୁ ଗୋଟେ ଟ୍ରେନ୍ ଦେଖେ ମୁଁ ତିରୁପତି ଟୁ ପୁରୀ, ସେ ଟ୍ରେନ୍ଟା ଚାଲୁ ହେଇଯାଇଛି ସକାଳ 5ଟାରେ। ବାକି ସବୁଦିନ ଆମର ଯେଉଁ ଦିଲ୍ଲୀରୁ ସେ ଟ୍ରେନ୍ ବହୁତ ଲେଟ୍ ଆସେ, କିନ୍ତୁ ସେଇଦିନ କାଲି 24 ତାରିଖକୁ ସମାନ ଟାଇମ୍ରେ ଆସିଲା ଆଉ ପରଫେକ୍ଟ ଟାଇମ୍ରେ ମୁଁ ଆସି ତିରୁପତି ଟ୍ରେନ୍ରେ ବସିଲି। ଆଉ ଆଜି ଭଗବାନଙ୍କ ପାଖରେ ମୁଁ ଆଜି ବହୁତ ଦର୍ଶନ।
ଆଜି ମୁଁ ଭଗବାନଙ୍କ ପାଖରେ ପହଞ୍ଚିଲି, ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ମୋ ଘରେ ରେବାଡ଼ିରେ ବି ଲାଗିଛି, ଆଉ ଏଇଠି ମୋ ମା ବାପା ବି ଦେଖନ୍ତି, ମୋ ପୁଅ ବି ସବୁଦିନ ଆପଣଙ୍କୁ ଜଗନ୍ନାଥ ଅଙ୍କଲ କରି ଡାକେ ଆପଣଙ୍କୁ।
ସେମିତି କିଛି ନାହିଁ। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତାକୁ ଏହା ଦେବି ଯେ ଭଗବାନ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଠାକୁର। ଜଗନ୍ନାଥଙ୍କୁ ବିଶ୍ୱାସ କର, ଭରସା କର, ତାଙ୍କେ ସମସ୍ତ ବିପତ୍ତି ଆପତ୍ତିକୁ ସବୁ ଟାଳି ଦେବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ଆମର ସୁଜ୍ଞ ବିଜ୍ଞ ପ୍ରାଜ୍ଞ ପ୍ରବାଚକଙ୍କ ଠାରୁ। ତେବେ ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ।